ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନ୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଜୋରରେ ଶୁଭୁଛି ନା ଧୀରେ ଶୁଭୁଛି ଆପଣଙ୍କୁ? ଆଠୁ ଆଉ ରଡ଼ି ପକେଇ ପାରିବିନି। କ'ଣ ଆପଣମାନେ କ'ଣ ଶୁଣୁଛନ୍ତି? ଠିକ୍ ଶୁଣୁଛନ୍ତି ତ? ଏବେ ଯେଉଁ ଯାଉଛି ଯେମିତି ଶୁଣୁଛନ୍ତି, ଆପଣଙ୍କୁ ଠିକ୍ ଶୁଭୁଛି ନା ଅଧିକ, ଆଉ ଅଧିକ ଜୋରରେ କ'ଣ ହବ ଆଜ୍ଞା? କାଲା ହେଇଯିବେ ନା କ'ଣ? ଇଏ କି କଥା! ହଉ, ତେବେ ଆଉ ବିଳମ୍ବ କରିବାନି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ଅଁଳା ବେଢ଼ା ପତିତ ପାବନ ବାନା, ପତିତ ପାବନ ଠାକୁର। ଆହା, କି ସୁନ୍ଦର ଦିବ୍ୟ ମୂର୍ତ୍ତି ମହାପ୍ରଭୁଙ୍କର, କମନୀୟ ରୂପ, କଳା ଶ୍ରୀମୁଖ। ତେବେ ଆସନ୍ତୁ, ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆମେ ଆବୃତ୍ତି କରିବା, ତାପରେ ପୁଣି ଆମେ ଯିବା ବିଷୟବସ୍ତୁ ଆଡ଼କୁ। ଏବେ ଶ୍ରୀମଦ ଭଗବତ ଗୀତାଙ୍କର ଯେଉଁ ଶ୍ଲୋକଟି ଅଛି, ଅତି ମନୋରମ ଶ୍ଲୋକ, ଯେଉଁ ଶ୍ଲୋକଟି ଚତୁର୍ଦ୍ଦଶ ଅଧ୍ୟାୟର। ଆଜ୍ଞା, ଚତୁର୍ଦ୍ଦଶ ଅଧ୍ୟାୟ କେତେ ଶ୍ଲୋକ ଆପଣ ଦେଖୁଛୁ, ଶୁଣୁଛନ୍ତି, ଦେଖୁଛନ୍ତି, କହିବେ କେତେ ଶ୍ଲୋକ, ନହେଲେ ମୁଁ କେମିତି ଆରମ୍ଭ କରିବି ଆଜ୍ଞା? ଚତୁର୍ଦ୍ଦଶ ଅଧ୍ୟାୟ 11 ଶ୍ଲୋକ, 14 ଅଧ୍ୟାୟ 11 ଶ୍ଲୋକ, 14 ଅଧ୍ୟାୟ 11 ଶ୍ଲୋକ। ଏଯାବତ ଆପଣମାନେ 14 ଅଧ୍ୟାୟ 10 ଶ୍ଲୋକ ଶ୍ରବଣ କରିସାରିଲେଣି। ଏବେ 11 ଶ୍ଲୋକ। ମହାପ୍ରଭୁ କ'ଣ କହୁଛନ୍ତି ନା, ଯେତେବେଳେ ଦୁଇଟି ଗୁଣକୁ ଦମନ କରି ଗୋଟିଏ ଗୁଣ ବୃଦ୍ଧି ପ୍ରାପ୍ତ ହୁଏ ନା ନାଇଁ? ଗୀତା ଯୋଉ ଶ୍ରୀମଦ ଭଗବତ ଗୀତାଙ୍କର ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗରେ ମହାପ୍ରଭୁ ସେତେବେଳେ ସେଇ ବୃଦ୍ଧିପ୍ରାପ୍ତ ଗୁଣର ଲକ୍ଷଣ ଗୁଡ଼ିକ କ'ଣ ତାହା କହିବା ପାଇଁ ପ୍ରଥମେ ବୃଦ୍ଧିପ୍ରାପ୍ତ ସତ୍ୱ ଗୁଣର ଲକ୍ଷଣ ଗୁଡ଼ିକୁ ବର୍ଣ୍ଣନା କରୁଛନ୍ତି। କ'ଣ ବର୍ଣ୍ଣନା କରୁଛନ୍ତି? ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ, ପ୍ରକାଶ ଉପଜାୟତେ, ଜ୍ଞାନಂ ୟଦା ତଦା ବିଦ୍ୟାତ୍ ବିବୃଦ୍ଧಂ ସତ୍ୱମିତ୍ୟୁତ। ଏଇ ମନୁଷ୍ୟ ଶରୀରର ସମସ୍ତ ଦ୍ୱାରରେ, ଇନ୍ଦ୍ରିୟ ଓ ଅନ୍ତଃକରଣରେ, ଅର୍ଥାତ୍ ସମସ୍ତ ଦ୍ୱାର କହିଲେ ଇନ୍ଦ୍ରିୟ ଆଉ ଅନ୍ତଃକରଣ, ଏଇ ସମସ୍ତ ଦ୍ୱାରରେ ଯେତେବେଳେ ପ୍ରକାଶ, ପ୍ରକାଶ ମାନେ ଏଠି ସ୍ୱଚ୍ଛତାକୁ ବୁଝାଏ, ଏବଂ ବିବେକ ଉଦୟ ହୁଏ, ସେତେବେଳେ ସତ୍ୱଗୁଣ ବୃଦ୍ଧି ପ୍ରାପ୍ତ ହେଇଛି ବୋଲି ଜାଣିବା ଉଚିତ। ପୁଣି କ'ଣ ନା ସର୍ବଦ୍ୱାରେଷୁ ଦେହେସ୍ମିନ୍। ପୁଣି କ'ଣ ଏଠି ରହିଛି ଆର ଧାଡ଼ିରେ, ତଳ ଧାଡ଼ିରେ? ଜ୍ଞାନମ ୟଦା, ସର୍ବଦ୍ୱାରେଷୁ ଦେହେସ୍ମିନ୍, ତାପରେ ତଳ ଧାଡ଼ିରେ ଜ୍ଞାନମ ୟଦା। ଅର୍ଥ ଏକ ଶ୍ରେଷ୍ଠ କଥା ଦେଖନ୍ତୁ, ଯେତେବେଳେ ରଜୋଗୁଣୀ ଓ ତମଗୁଣୀ ବୃତ୍ତି ଗୁଡ଼ିକୁ ଦମନ କରି ସତ୍ୱଗୁଣ ବୃଦ୍ଧି ହୁଏ, ସେତେବେଳେ ସମସ୍ତ ଇନ୍ଦ୍ରିୟ ଓ ଅନ୍ତଃକରଣରେ ସ୍ୱଚ୍ଛତା ଓ ନିର୍ମଳତା ପରିଲକ୍ଷିତ ହୁଏ। ସୂର୍ଯ୍ୟାଲୋକରେ ପ୍ରତ୍ୟେକ ବସ୍ତୁ ଯେପରି ସ୍ପଷ୍ଟ ଭାବେ ଦେଖାଯାଏ, ସେହିପରି ସ୍ୱଳ୍ପ ବହିକରଣ ଓ ଅନ୍ତଃକରଣରେ ଶକାବ୍ଦୀ ପାଞ୍ଚ ବିଷୟର ଯଥାର୍ଥ ଜ୍ଞାନ ହୁଏ। ଏଇ ଯେଉଁ ଅନ୍ତଃକରଣରେ ଶବ୍ଦ ଇତ୍ୟାଦି ପାଞ୍ଚ ବିଷୟର ଯଥାର୍ଥ ଜ୍ଞାନ ହେଇଥାଏ। ତେବେ ମନ ଯେକୌଣସି ବିଷୟକୁ ଯଥାର୍ଥ ରୂପରେ ମନନ ଓ ଚିନ୍ତନ କରେ। ତେବେ ଇନ୍ଦ୍ରିୟ ଓ ଅନ୍ତଃକରଣରେ ସ୍ୱଚ୍ଛତା ନିର୍ମଳତା ଆସିବାରୁ ସତ୍ କ'ଣ ଓ ଅସତ୍ କ'ଣ, କର୍ତ୍ତବ୍ୟ କ'ଣ ଓ ଅକର୍ତ୍ତବ୍ୟ କ'ଣ, କେଉଁଥିରେ ଲାଭ, କେଉଁଥିରେ କ୍ଷତି, କେଉଁଥିରେ ହିତ, କେଉଁଥିରେ ଅହିତ, ଏସବୁ ବିଷୟରେ ସ୍ପଷ୍ଟ ଜ୍ଞାନ ବା ବିବେକ ଜାଗ୍ରତ ହୁଏ। ଏଠି ପୁଣି ତଳେ ଏଠି ଗୋଟେ ସୁନ୍ଦର କଥା କ'ଣ ଲେଖା ହେଇଛି? ଦେହେସ୍ମିନ୍। ଦେହେସ୍ମିନ୍ କହିବାର ତାତ୍ପର୍ଯ୍ୟ କ'ଣ ନା ସତ୍ୱଗୁଣ ବୃଦ୍ଧି ହେବାର ସୁଯୋଗ, ଅର୍ଥାତ୍ ବହିକରଣ ଅନ୍ତଃକରଣରେ ସ୍ୱଚ୍ଛତା, ନିର୍ମଳତା ଓ ବିବେକ ଶକ୍ତି ପ୍ରକଟ ହେବାର ଅବସର ଏଇ ମନୁଷ୍ୟ ଶରୀରରେ ହିଁ ମିଳେ, ଅନ୍ୟ କୌଣସି ଶରୀରରେ ନୁହେଁ। ଯେଉଁମାନେ ତମ ଗୁଣରେ ଆବଦ୍ଧ ସେମାନଙ୍କ ପାଇଁ ଭଗବାନ ସର୍ବଦେହୀନାମ। ଅର୍ଥ ଆମେ ଏଇ ଚତୁର୍ଦ୍ଦଶ ଅଧ୍ୟାୟରେ ଅଷ୍ଟମ ଶ୍ଲୋକରେ ଆମେ ଶୁଣିଛେ ମହାପ୍ରଭୁ ଏ ଶବ୍ଦ ପ୍ରୟୋଗ କରିଛନ୍ତି। ତେବେ ଏହାର ଅର୍ଥ ରଜଗୁଣ ତମଗୁଣ ଅନ୍ୟ ଶରୀରରେ ମଧ୍ୟ ବୃଦ୍ଧି ହେଇପାରେ, କିନ୍ତୁ ସତ୍ୱଗୁଣ କେବଳ ମନୁଷ୍ୟ ଶରୀର ହିଁ ବୃଦ୍ଧି ହେବା ସମ୍ଭବ। ଅନ୍ୟ କାହା ପାଖରେ ସତ୍ୱଗୁଣ ପ୍ରୟୋଗ ହେଇପାରେ ନାହିଁ। କେବଳ ସତ୍ୱଗୁଣ କୋଉଠି ନା ମଣିଷ ଶରୀରରେ ହିଁ ଦେଖାଯାଏ। କିନ୍ତୁ ସତ୍ୱଗୁଣ କେବଳ ମଣିଷ ଶରୀରରେ ଯେତେବେଳେ ବୃଦ୍ଧି ହେବା ସମ୍ଭବ, ତେଣୁ ମନୁଷ୍ୟ ରଜଗୁଣ ତମଗୁଣ ଉପରେ ବିଜୟ ପ୍ରାପ୍ତ କରି ସତ୍ୱଗୁଣରୁ ମଧ୍ୟ ଉର୍ଦ୍ଧ୍ୱକୁ ଉଠିଯିବା ଉଚିତ। ଏଇଥିପାଇଁ ହିଁ ମନୁଷ୍ୟ ଜୀବନର ସଫଳତା ନିଶ୍ଚିତ। ତାହେଲେ ହବ କେମିତି? ମନୁଷ୍ୟ ଜୀବନରେ ଲାଭ ଗୋବିନ୍ଦ, ଯଦି ଗୋବିନ୍ଦେ କରେ ଭାବ ଗୋବିନ୍ଦ। ମନୁଷ୍ୟ ଜନ୍ମର ଏ ଲାଭ, ମନୁଷ୍ୟ ଜନ୍ମରେ ଲାଭ ଯଦି ସେ ଗୋବିନ୍ଦଙ୍କ ସହିତ ଭାବ ଲଗାଏ। ତେଣୁ ଭଗବାନ କୃପା ପୂର୍ବକ ମନୁଷ୍ୟ ଶରୀର ଦେଇ ଇଏ ତିନି ଗୁଣ ଉପରେ ବିଜୟ ପ୍ରାପ୍ତ କରିବାର ପୂର୍ଣ୍ଣ ସୁଯୋଗ, ଅଧିକାର, ଯୋଗ୍ୟତା, ସାମର୍ଥ୍ୟ, ଖାଲି ସେତିକି ନୁହଁ, ସ୍ୱତନ୍ତ୍ରତା ମଧ୍ୟ ପ୍ରଦାନ କରିଛନ୍ତି। ତଦା ବିଦ୍ୟାଦ ବିବୃଦ୍ଧಂ ସତ୍ୱମିତ୍ୟୁତ। ଏତେ ସୁନ୍ଦର କଥା ଏଠି କ'ଣ ନା ଇନ୍ଦ୍ରିୟ ଅନ୍ତଃକରଣରେ ସ୍ୱଚ୍ଛତା ତଥା ବିବେକ ଶକ୍ତି ଆସିଲେ ସାଧକ ବୁଝିବା ଉଚିତ ଯେ ଏବେ ସତ୍ୱଗୁଣ ଜନିତ ବୃତ୍ତି ବୃଦ୍ଧି ହେଇଛି ଏବଂ ରଜଗୁଣ ଓ ତମଗୁଣ ଜନିତ ବୃତ୍ତି ଗୁଡ଼ିକ ଦବି ଯାଇଛି। ତେଣୁ ସାଧକ କେବେ ବି ମୁଁ ସବୁ ଜାଣିଗଲି, ମୁଁ ଜ୍ଞାନୀ ହେଇଗଲି, ଏସବୁ ଅଭିମାନ ନ କରୁ। ଅର୍ଥାତ୍ ସତ୍ୱଗୁଣର କାର୍ଯ୍ୟ ପ୍ରକାଶ ଓ ଜ୍ଞାନକୁ ନିଜର ଗୁଣ ବୋଲି ନ ଭାବି ସତ୍ୱଗୁଣର କାର୍ଯ୍ୟ ବା ଲକ୍ଷଣ ବୋଲି ଭାବିବା ଆବଶ୍ୟକ। ତେବେ ଏଠି ଇତି ବିଦ୍ୟାତ୍, ଏଠି ଗୋଟେ ବଢ଼ିଆ କଥା ଅଛି। ଇତି ବିଦ୍ୟାତ୍, ଏଇ ଯୋଉ ଇତି ବିଦ୍ୟାତ୍ କ'ଣ ଏହାର ଅର୍ଥ ନା ଏ ପଦର ଭାବାର୍ଥଟି ଏହା ଆସୁଛି ଯେ ତିନି ଗୁଣର ବୃତ୍ତି ଉତ୍ପନ୍ନ ହେବା, ବୃଦ୍ଧି ହେବା ଏବଂ ଗୋଟିଏ ଗୁଣର ପ୍ରାଧାନ୍ୟରେ ଅନ୍ୟ ଗୁଣ ଦୁଇଟି ଦମିତ ହେଇଯିବା ପ୍ରଭୃତି ପରିବର୍ତ୍ତନ ସ୍ୱରୂପ ନ ହୋଇ ଗୁଣରେ ହୁଏ ବୋଲି କେବଳ ମନୁଷ୍ୟ ଶରୀର ହିଁ ଠିକ ଭାବରେ ବୁଝିପାରିଥାଏ। ତେବେ ପ୍ରକାଶ ଓ ଜ୍ଞାନ ମଧ୍ୟରେ ପ୍ରଭେଦ ଅଛି। ପ୍ରକାଶର ଅର୍ଥ ହେଉଛି ଇନ୍ଦ୍ରିୟ ଓ ଅନ୍ତଃକରଣରେ ରହିବା ଜାଗୃତି ହେଇକି, ଏବଂ ଯାହାକୁ ଆପଣ ଜ୍ଞାନର ଅର୍ଥ ବିବେକ ଜାଗ୍ରତ ହେବା, ଅର୍ଥାତ୍ ଅସତ୍ ସତ୍ ଅସତ୍, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ନିତ୍ୟ ଅନିତ୍ୟ, ଗ୍ରାହ୍ୟ ତ୍ୟାଜ୍ୟ, ଏସବୁ ପ୍ରଭୃତିର ଜ୍ଞାନ ହେବା। ତେବେ ଶ୍ରୀମଦ୍ ଭଗବତ ଗୀତାଙ୍କର ଏଇ ଯେଉଁ ଚତୁର୍ଦ୍ଦଶ ଅଧ୍ୟାୟ ଏକାଦଶ ଶ୍ଲୋକ ନିର୍ଯାସରେ ଯଦି ଆପଣ କହିବାକୁ ଯିବେ, ତାହେଲେ ଏଥିରେ ଯାହା ଲେଖାଯାଇଛି, ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପାଜୟତେ ଜ୍ଞାନମ ଯଦା ତଦା ବିଦ୍ୟାଦ୍ ବିବ୍ରେଧಂ ସତ୍ୱମିତ୍ୱ। ଅର୍ଥ ଏଠି ରଜ ଓ ତମକୁ ପରାଜିତ କରି ସତ୍ୱ ପ୍ରବଳ ହୋଇ ଉଠିଲେ ଏସବୁ ଲକ୍ଷଣ ପ୍ରକାଶିତ ହୁଏ। ତାପରେ ବସନ୍ତ ସମାଗମରେ କମଳର ସୁଗନ୍ଧ ପ୍ରକାଶିତ ହେଲା ଭଳି ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତିର ପ୍ରଜ୍ଞା ବାହାରେ ପ୍ରକାଶିତ ହୁଏ। ତାର ସମସ୍ତ ଇନ୍ଦ୍ରିୟର ଦ୍ୱାର ଦେଶରେ, ଏମିତିକି ତାର ସର୍ବାଙ୍ଗରେ ବିବେକ ପ୍ରହରୀର କାମ କରିଥାଏ। ଯାହା ଶୁଣିବା ଅନୁଚିତ ତାହା କାନ ଶୁଣେନି, ଯାହା ଦେଖିବା ଅନୁଚିତ ତା ଆଖି ଦେଖେନି, ଯାହା କହିବା ଅନୁଚିତ ଜିଭ ତାହା କହେ ନାହିଁ। ରାଜହଂସ ଯେମିତି କ୍ଷୀରରୁ ନୀର ଅଲଗା କରିଦିଏ, ସେଇଭଳି ସତ୍ୱଗୁଣ ବ୍ୟକ୍ତି ବିଶେଷ ଇନ୍ଦ୍ରିୟ ଗୁଡ଼ିକର ଦୋଷ ଓ ଅଦୋଷକୁ ଅଲଗା କରିନିଏ। ତେଣୁ ନିୟମ ତାର ନିୟମିତ ସେବାରେ ନିୟୋଜିତ ରହେ। ଆଲୋକ ଯେମିତି ଅନ୍ଧକାରର ପାଖ ସୁଦ୍ଧା ମାଡ଼ି ନଥାଏ, ସେଇଭଳି ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତି ନିଷିଦ୍ଧ ବିଷୟ ଠାରୁ ଦୂରରେ ରହିଥାଏ। ଯେମିତି ବର୍ଷା କାଳରେ ବଡ଼ ବଡ଼ ନଦୀର ପ୍ରବଳ ବନ୍ୟା ଭଳି ସମଗ୍ର ଶାସ୍ତ୍ର ବିଷୟରେ ତା ଜ୍ଞାନ ପ୍ରଖର ହୋଇ ଉଠେ। ନୂତନ ନୂତନ ଚିନ୍ତାଧାରା ତା ମସ୍ତିଷ୍କରେ ପ୍ରବେଶ କରେ। ପୂର୍ଣ୍ଣମୀର ଚନ୍ଦ୍ରକିରଣ ଭଳି ତାର ମସ୍ତିଷ୍କ ଜ୍ଞାନର ସମୀକ୍ଷା କରିଥାଏ ଏବଂ ସେଇ ଜ୍ଞାନ ସମସ୍ତ ବିଷୟ ପ୍ରତି ବିସ୍ତାର ଲାଭ କରିଥାଏ। ଆଉ ଇନ୍ଦ୍ରିୟ ଭୋଗରୁ ତା ମନ ଲାଭ ଆସିଯାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଶ୍ରୀମଦ ଭଗବତ ଗୀତାଙ୍କର ଚତୁର୍ଦ୍ଦଶ ଅଧ୍ୟାୟ ଏକାଦଶ ଶ୍ଲୋକ, ଅର୍ଥ 14 ଅଧ୍ୟାୟ 11 ଶ୍ଲୋକ। ଏବେ ଆସନ୍ତୁ ଏଇଠି ଆମେ 14 ଅଧ୍ୟାୟ 11 ଶ୍ଲୋକକୁ ସାଙ୍ଗ କରିବା ଏବଂ ଏଥର ଆସନ୍ତୁ ଜାଣିନେବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଆଜି ଶ୍ରୀମନ୍ଦିରର ଜାଣିବା କଥାରେ ଗୋଟେ ସୁନ୍ଦର କଥା ଅଛି, କ'ଣ ନା ଅମାଲୁ, ନାଇଁ କି? ବଢ଼ିଆ କଥାଟି ଆଜି ଅମାଲୁ। ଶ୍ରୀମନ୍ଦିର ଜାଣିବା କଥାରେ ଅମାଲୁ ସୁଆର, ଅମାଲୁ ତ ଅମାଲୁ, ଅମାଲୁ ସୁଆର। ଏଇ ଯେଉଁ ଅମାଲୁ, ଆଶ୍ଚର୍ଯ୍ୟ ଲାଗେ ଆପଣ ଦେଖିବେ, ଅମାଲୁଟି ମହାପ୍ରଭୁଙ୍କର ଭାରି ପ୍ରିୟ ଭୋଗ। ଆମର ଯେମିତିକା ଗୋଟେ କଥା ନଥାଏ, କ୍ଷୀରି ପିଠା, ପିଲାବେଳେ କଥା ଆସେ, ଏ କ୍ଷୀରି ପିଠା ଖାଇବାକୁ ଯିବା। ଆରେ କ୍ଷୀରି ପୁଣି ପିଠା? ହଁ, କ୍ଷୀରି ସହିତ କ'ଣ କରନ୍ତି ନା ଅମାଲୁ। ଇଏ ମହାପ୍ରଭୁଙ୍କର ପଦ୍ମ କ୍ଷୀରି ଆଉ ଅମାଲୁ ଭୋଗ ହୁଏ। କେବେ ହୁଏ ନା ମହାପ୍ରଭୁ ପଦ୍ମବେଶ ହୁଅନ୍ତି, କ୍ଷୀରି ଆଉ ଅମାଲୁ, ପଦ୍ମ କ୍ଷୀରି ତାକୁ କୁହାଯାଏ ମହାପ୍ରଭୁଙ୍କ ପଦ୍ମବେଶରେ। ତେବେ ଆଜିର ଜାଣିବା କଥାରେ ରହିଛି କ'ଣ ନା ଅମାଲୁ ସୁଆର। ଅମାଲୁକୁ ନେଇକି ଯେମିତିକି ଅମାଲୁ, ଅମାଲୁ ତୋଳା, ଅମାଲୁ ସୁଆର, ଏମିତି ବିଭିନ୍ନ ପ୍ରକାର କଥା ଆସିଛି। ତେବେ ଯାହା ବି ହଉନା କାହିଁକି, ଏଠି ଗୋଟେ କଥା ଆପଣମାନେ ଦେଖିବେ ଯେ ଅମାଲୁ ସୁଆର କହିବାର ଅର୍ଥ ଅମାଲୁକୁ ପ୍ରସ୍ତୁତ କରୁଥିବା ସେବକ, ଯିଏ ଅମାଲୁ ପିଠାକୁ ପ୍ରସ୍ତୁତ କରନ୍ତି, ଏକ ପ୍ରକାର ପିଠା ଯାହାର ନାମ ଅମାଲୁ, ଆଉ ତାକୁ ଯିଏ ପ୍ରସ୍ତୁତ କରନ୍ତି ଯେଉଁ ସୁପକାର ବା ସୁଆର, ସୁପକାର, ସୁପକାର ଅପଭ୍ରଂଶରେ ଯିଏକି ସୁଆର କଥା ଆସେ। ତେଣୁ ଅମାଲୁ ପିଠା ପ୍ରସ୍ତୁତ କରୁଥିବା ସୁଆର ବିଶେଷଙ୍କୁ କ'ଣ କୁହାଯାଏ ନା ଅମାଲୁ ସୁଆର। ଆଉ ବାସ୍ତବରେ ସେ ଯେତେବେଳେ ତାକୁ ପ୍ରସ୍ତୁତି କରନ୍ତି ଭାରି ସତର୍କତାର ସହିତ ଆଉ ଆନନ୍ଦର ସହିତ ସେ ଅମାଲୁ ପିଠାକୁ ସେ ପ୍ରସ୍ତୁତି କରନ୍ତି। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଆପଣ ଦେଖୁଛନ୍ତି ଲେଖା ଆସୁଛି ଯେ ଅମାଲୁ ସୁଆର। ଆଚ୍ଛା, ଏଇଠି ଗୋଟେ ଜିନିଷ ଆସିଲା, ଇଏ ଯେଉଁ ଅମାଲୁ ସେ ପ୍ରସ୍ତୁତ କରନ୍ତି, ସେ ଅମାଲୁ କେମିତି ହୁଏ? ପ୍ରଥମ କଥା ଦେଖନ୍ତୁ, କିଛି ଅଟା ଆଉ କିଛି ଚାଉଳ ଚୁନା ଏବଂ ଗୁଡ଼କୁ ୟାକୁ ମିଶ୍ରଣ କରି ଘିଅରେ ଛାଣିକି ତାକୁ ଭୋଗ ପାଇଁ ପ୍ରସ୍ତୁତି କରାଯାଏ। ଏକ ପ୍ରକାର ପିଷ୍ଟକ ସେ ପ୍ରସ୍ତୁତି ହୁଏ। ତାକୁ ଯେତେବେଳେ ଘିଅରେ ଛାଣିଥାନ୍ତି, ସେ ଅମାଲୁ ଏ ଅଟା ଆଉ ଚାଉଳ ଚୁନା ଗୁଡ଼ରେ ମିଶ୍ରଣ କରି ମହାପ୍ରଭୁଙ୍କ ପ୍ରସାଦରେ ବିଶେଷ ଭାବରେ ସବୁଯାକ ଗୁଡ଼ରେ ହିଁ ପ୍ରସ୍ତୁତି। ତେଣୁ ସେ ଏକ ପ୍ରକାର ପିଷ୍ଟକ, ଆଉ ବିଶେଷ କରି ଏ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କୁ ଲାଗି ହୁଏ। ଆଉ ତାକୁ ଯିଏ ପ୍ରସ୍ତୁତ କରନ୍ତି, ଯେଉଁ ସୁପକାର ସବୁ ଆପଣ ଚିତ୍ରରେ ଦେଖୁଛନ୍ତି, କେଡ଼େ ସୁନ୍ଦର ଭାବରେ ସେ ଛାଣୁଛନ୍ତି, ଚୁଲିରେ ଯେମିତି ବସିଛି ଆଉ ଉପରକୁ ଦେଖୁଛନ୍ତି ଛାଣୁଛନ୍ତି ନା। ସେ ଯେଉଁ ବ୍ୟକ୍ତି ବିଶେଷ ବା ସୁପକାର ସେଇ ଯେଉଁ ସେବାରେ ଥାଆନ୍ତି, ଯେଉଁ ସେବକ, ତାଙ୍କୁ ଅମାଲୁ ସୁଆର ବୋଲି କୁହାଯାଇଥାଏ। ଏ ପିଠାକୁ ପ୍ରସ୍ତୁତ କରୁଥିବା ବ୍ୟକ୍ତି ବିଶେଷଙ୍କୁ ବା ପ୍ରସ୍ତୁତକାରୀଙ୍କୁ ବା ପ୍ରସ୍ତୁତ କରିବା ସେବାରେ ନିଯୁକ୍ତି ଥିବା ସେବକଙ୍କୁ ଅମାଲୁ ସୁଆର ବୋଲି କୁହାଯାଏ। ଏମିତି ସୁଆର ବିଭିନ୍ନ ପ୍ରକାର, ଚଣାପୁଆ ସୁଆର ଆପଣ ଦେଖିବେ, ଅନେକ ପ୍ରକାର କୋଠଭୋଗ ସୁଆର, ବିଭିନ୍ନ ପ୍ରକାର ସୁପକାର ସେବା ଭିତରେ ଇଏ ଗୋଟିଏ ସେବା ଯାହା ଅମାଲୁ ସୁଆର। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଅମାଲୁ ସୁଆର କାହାକୁ କହନ୍ତି ଶ୍ରୀମନ୍ଦିର ଜାଣିବା କଥାରେ। ଆସନ୍ତୁ ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା ନା କ'ଣ କହୁଛନ୍ତି? ତେବେ ଶ୍ରୀମନ୍ଦିରରେ ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହୋଇଛି ଏବଂ ବିଶେଷ କଥା, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ବାହାର ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା, ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ସିଦ୍ଧାର୍ଥ ଉତ୍ସବ। ଭକ୍ତମାନେ କେତେ ଆନନ୍ଦରେ ଦୌଡ଼ିଛନ୍ତି, କିଛି ଭକ୍ତ ବସି ଯାଇଛନ୍ତି, ଦେଖୁଛନ୍ତି ଏ ଇଏ ପିଲାଙ୍କର ମଜା ଆଉ। ଆରେ ବାह ବାହ ବାହ, ହଁ, ଖରା ଦିନକୁ ଆଉ ବଢ଼ିଆ ପବନ ହେଉଛି, ପିଲା ଗଲା ଆଗ ପଛ, ଏଇଠି ବାପା ମାଆଙ୍କ ଚାରିପଟେ ବୁଲିବା ହେଇଯାଉଛି ପ୍ରାକାରାନ୍ତରେ। ଦେଖିଲେ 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 ଦେଖିଲେ, ହଁ ଦେଖୁଛନ୍ତି ଏ ପିଲା ଦିଟା କେମିତି ଚାରିପଟେ ବୁଲୁଛନ୍ତି ବଡ଼ ମଜାରେ। ସେ ସୀତାଙ୍କର ଇଏ ଗୋଟେ ଗଲା ଦୌଡ଼ିଲା, ଏ ତାକୁ ଧର ଧର ଧର, କୁଆଡ଼େ ଦୌଡ଼ିଛି ସେ, ଧର ତା ପଛରେ ଗୋଡ଼ା। ତେବେ ଏଇ ଯେଉଁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲଟି, ଏଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ। କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ନୂଆ ନୂଆ ଭକ୍ତି ଗୀତ, ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆପଣମାନେ ମନ ଭରି ଉପଭୋଗ କରନ୍ତୁ। ଆଉ ଗୋଟିଏ କଥା, ଏଇ ଯେଉଁ ଜାଗାରେ ଭକ୍ତ ବସିଛନ୍ତି ଅରୁଣ ସ୍ତମ୍ଭ ପାଖରେ, ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି, ଏ ପିଲାଟି କ'ଣ ସିଆଡ଼େ ହାତ ବଢ଼େଇଲାଣି ଯେ। ଏଇ ସିଂହଦ୍ୱାର ସମ୍ମୁଖରେ ସାଧୁ ସନ୍ତଙ୍କ ସମାଗମ ଆମେ ଦେଖୁଛେ। ଆଉ ଏଠି ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ପ୍ରତିଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେଠି ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ମନ ଭରି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଯଦି ଦେଖିବା ତାହେଲେ ଆସନ୍ତାକାଲି କ'ଣ ଅଛି? ଆସନ୍ତାକାଲି ବୈଶାଖ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ଶନିବାର। ଭଲ କଥା, ଷଷ୍ଠୀ ତିଥି କି ଶନିବାର। ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ ଜଣେ ବ୍ରହ୍ମଚାରୀ, ବ୍ରହ୍ମଚାରୀଙ୍କ ନାମରେ ତିଥି, ଆଉ ଜଣେ ନ୍ୟାୟବାନ ଯିଏ ସାମାନ୍ୟ ଦୋଷରେ କଠୋର ଦଣ୍ଡ ଦିଅନ୍ତି, ଶନି। ସେ ଶନିଙ୍କ ବାର। ସୂର୍ଯ୍ୟ ଉଦୟ 5ଟା ବାଜି 29 ମିନିଟ୍ 37 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ 6ଟା ବାଜି 2 ମିନିଟ୍ 13 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ ରହିଛି କାଲି ଶ୍ରାଦ୍ଧ ଦିବସ। ହଁ, ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଉ ନିମ ଭକ୍ଷଣ ନିଷେଧ। କାଲି ଦିନ ଯାକ ଭିତରେ ନିମ ଭକ୍ଷଣ ସନ୍ଧ୍ୟା 6ଟା 41 ପର୍ଯ୍ୟନ୍ତ, 6ଟା 41 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। କାରଣ ଏଇଟା ବୈଶାଖ ମାସ, ଏଠି ତାଳ ସିଜିନ୍, ଏ ତାଳ ସଜ ତାଳ, ପବନ ବାଜିଲେ ଟାଣ ହେଇଯିବ। ଏୟା ତାଳ ଯେ କୋଲା କୋଲା ଛାଡ଼ିଥିବ ତାକୁ ଖାଇବା ପାଇଁ ଟିକେ ଚୋପା ଛଡ଼େଇକିରି ଖାଇବା ପାଇଁ ଟିକେ କଷ୍ଟ ହୁଏ, କିନ୍ତୁ ଭାରି ମିଠା ଲାଗେ ଆଉ ଭାରି ବଢ଼ିଆ ଜିନିଷ, ଭାରି କୋମଳ। ଆଉ ପବନ ବା ସେଇଥିପାଇଁ ତାଳ ସଜ ବୋଲି କୁହାଯାଏ। କିନ୍ତୁ 6ଟା 41 ପରେ ତାଳ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭ ବେଳା। ଦିନ 9ଟା ବାଜି 21 ମିନିଟ୍ ଠାରୁ 12ଟା ବାଜି 33 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି ଏବଂ ରାତି 8ଟା ବାଜି 28 ମିନିଟ୍ ଠାରୁ 10ଟା ବାଜି 52 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। କ'ଣ କାଲି ଦିନ 9ଟା 21ରୁ 12ଟା 33 ପର୍ଯ୍ୟନ୍ତ ଶୁଭ ବେଳା, ଆଉ ନାହିଁ ଦିନ ଯାକ? କ'ଣ କାରଣ କ'ଣ? ଏ ମହାପ୍ରଭୁ, ଦିନ ଯାକରେ ଆଉ କିଛି ଶୁଭ ବେଳା ବାହାର କରିପାରିଲନି ନା? ଇଚ୍ଛା ଆଉ ମହାପ୍ରଭୁଙ୍କର, ଆଉ କ'ଣ କରିବା ନା। ରାତିରେ ଅଛି ତାହେଲେ ଆଉ ଠିକ୍ ଅଛି, ଚଳିବ। 8ଟା 28ରୁ 10ଟା 52 ମଧ୍ୟରେ, ପୁଣି 12ଟା ବାଜି 28 ମିନିଟ୍ ଠାରୁ 2ଟା ବାଜି 4 ମିନିଟ୍ ମଧ୍ୟରେ, ତାପରେ ପୁଣି ରାତି 2ଟା ବାଜି 52 ମିନିଟ୍ ଠାରୁ 4ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ଏ ମହାପ୍ରଭୁ, ଏ ସବୁ ଯାକ ଶୁଭ ବେଳା ଯାକ ରାତିରେ ରଖିଲ ସିନା, ରାତିରେ ଯିବା ଆସିବା କରିବା ଲୋକଙ୍କ ପାଇଁ ସୁବିଧା। ଆଉ କାମ ତ ବିଶେଷ କରି ଦିନରେ ସବୁ କାର୍ଯ୍ୟ ଦିନରେ, ହଉ ଗୋଟିଏ ସମୟ ରଖିଚାଲ, ଦୁଃଖ ନାହିଁ, ଏମିତି ହୁଏ ବେଳେବେଳେ। ତେବେ ମାହେନ୍ଦ୍ର ବେଳା ମଧ୍ୟ ଆସନ୍ତାକାଲି ଆଉ ବେଶୀ କିଛି ନାହିଁ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ସେବା ପୂଜାରେ ମନୋନିବେଶ କରିବେ।
ମନଟିକୁ ସେବା ପୂଜାରେ ଦେବେ। ବୃଷ ରାଶି, ଦେହ କଷ୍ଟର ଯୋଗ ଅଛି, ଦେହ କଷ୍ଟ ରହିବ ଟିକେ। ହଉ, ଶରୀର ପ୍ରତି ଟିକେ ସାବଧାନ, ଅତ୍ୟଧିକ କଷ୍ଟ କଲେ ବିଶ୍ରାମ ନିଅନ୍ତୁ। ଆଉ ମିଥୁନ ରାଶି, କାଲି ସ୍ୱାର୍ଥପର ହେଇଯିବେ ଲାଗୁଛି। କେମିତି ନିଜକୁ ଭାବିବେ ଯେ ହେ ମୁଁ ଆଜି ମୋ କଥା ବୁଝିବି, ମୁଁ ଆଉ ଏତେ କଥା ବୁଝିବିନି। କର୍କଟ ରାଶି, ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ସିଂହ ରାଶି, କାର୍ଯ୍ୟହାନିର ଯୋଗ ଅଛି, ନୂତନ କାର୍ଯ୍ୟରେ ମନୋନିବେଶ ନ କରିବା ଉଚିତ। ଯେଉଁ କାର୍ଯ୍ୟ ଆଗରୁ ଅଛି ତାହା ହିଁ କରିଚାଲନ୍ତୁ। ତେବେ କନ୍ୟା ରାଶି, କୌଣସି କଥାକୁ ବା କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। ତୁଳା ରାଶି, ଅପେକ୍ଷା କରିବାକୁ ପଡ଼ିବ, ଆଉ ଅପେକ୍ଷାର ଫଳ ମଧ୍ୟ ମିଠା ଆସିବ। ବିଛା ରାଶି, ଶ୍ରୀଚନ୍ଦ୍ର, ଯାହା ହଉ ବହୁତ ବଢ଼ିଆ ଶ୍ରୀଚନ୍ଦ୍ର, ଖୁସିବାସି ଦିନ, ଶରୀର ସୁସ୍ଥ ରହିବ, ଦେହ ଭଲ ରହିବ, ଶ୍ରୀଚନ୍ଦ୍ର। ଆଉ ଧନୁରାଶି, ବ୍ୟୟ ବୃଦ୍ଧିର ଯୋଗ ଅଛି। ଏମିତି ଧନୁରାଶି ବ୍ୟକ୍ତି ବିଶେଷ ଖର୍ଚ୍ଚ ବି ହେଇଥାନ୍ତି, ଆଉ ବ୍ୟୟ ବୃଦ୍ଧି ହବ। ହଉ। ମକର ରାଶି, ଆୟ ଯୋଗ ଅଛି, ଆଉ ତାହେଲେ ବଢ଼ିଆ କଥା। ଆଉ ଏ ଧନୁରାଶି ବ୍ୟକ୍ତି ବିଶେଷଙ୍କୁ ନେଇକି ମକର ରାଶିଙ୍କ ପାଖରେ ଛାଡ଼ିଦେବା, ଇଏ ବ୍ୟୟ କରିବେ, ସିଏ ଆୟ କରି ଚାଲିବେ। ଆଉ ଆଚ୍ଛା, କୁମ୍ଭ ରାଶି, କାର୍ଯ୍ୟ ସିଦ୍ଧିର ଯୋଗ ଅଛି। କୁମ୍ଭ ଭଲ ରାଶିଟିଏ। ଆଉ କୁମ୍ଭଜ ଋଷି ଯିଏ ହେଉଛନ୍ତି ବଶିଷ୍ଠ, ତେଣୁ କୁମ୍ଭ ଋଷି କାର୍ଯ୍ୟ, କୁମ୍ଭ ରାଶିର କାର୍ଯ୍ୟ ସିଦ୍ଧି ଯୋଗ ଅଛି। ମୀନ ରାଶି, ସେବା ପୂଜାରେ ଦିନ ନିବେଶ କରିବେ। ଆଜି ଆସନ୍ତାକାଲି ଦି ଜଣଙ୍କର ସେବା ପୂଜାରେ, ଗୋଟିଏ ମେଷ ଆଉ ଗୋଟିଏ ମୀନ, ଆଉ ବଢ଼ିଆ। ଆଉ ଆଉ ଏଇ କାର୍ଯ୍ୟରେ ଲାଗି ରହିବେ। ଆଉ ଆମେ ଦେଖୁଛେ ମା ତୋରଣ ଲକ୍ଷ୍ମୀଙ୍କୁ, ଏପଟେ ମହାପ୍ରଭୁଙ୍କୁ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ଆଶୀର୍ବାଦ ନେବା। ଆନନ୍ଦମାନନ୍ଦକରಂ ପ୍ରସନ୍ନಂ ଜ୍ଞାନ ସ୍ୱରୂପಂ ନିଜ ଭାବୟୁକ୍ତಂ ଯୋଗୀନ୍ଦ୍ରମୀଡ୍ୟಂ ଭବରୋଗବୈଦ୍ୟಂ ଶ୍ରୀମଦ୍ଗୁରୁಂ ନିତ୍ୟମହಂ ନମାମି। ମା ହେଉଛି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଥମ ଶିକ୍ଷୟିତ୍ରୀ ଆଉ ପ୍ରଧାନ ଶିକ୍ଷୟିତ୍ରୀ। ଆଉ ସମସ୍ତେ ବାପା ଯେତେ ପଢ଼ାନ୍ତୁ, କିନ୍ତୁ ସିଏ ହେଉଛନ୍ତି କ୍ଲାସ୍ ଟିଚର। ମାଆଙ୍କୁ ଦେଖୁଛେ ନା, ପ୍ରଥମେ ପରା ବାପା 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 ଡାକିବା କିଏ ଶିଖଉଥିବ କାନରେ ବାରମ୍ବାର। ଆମର ଯେମିତି ଗୋଟେ ପିଲା ଅଛି ତ ବଢ଼ିଆ ବାଗରେ କହିବେ, ହଁ, ଆଉ ତତେ ଖାନା କିଏ ଖୁଆଇ ଦେଉଛି? ନା ମା। ହଁ, ତ ମୁଣ୍ଡ କିଏ କୁଣ୍ଡେଇ ଦେଉଛି? ନା ମା। କପଡ଼ା କିଏ ପିନ୍ଧେଇ ଦେଉଛି? ନା ମା। କପଡ଼ା କିଏ ସଫା କରିଦେଉଛି? ନା ମା। ସବୁ ଆଉ ତତେ କିଏ ବେଶୀ ଭଲ ପାଏ? ବାପା। ଆରେ ସରିଗଲା କଥା। ଆରେ ଇଏ ସବୁ ପିଲାମାନଙ୍କର, ଛୋଟ ଛୋଟ ପିଲାଙ୍କର ଦେଖିବେ ଇଏ ସବୁ ଭଲ ଗୋଟେ ଗୋଟେ ଅଭ୍ୟାସ। ତେବେ ଯାହା ହଉ ଆମେ ମାଆଙ୍କୁ ଦେଖୁଛେ। ତେଣୁ ଯିଏ ସର୍ବଦା ଆନନ୍ଦପୂର୍ଣ୍ଣ ଏବଂ ଆନନ୍ଦକର, ସନ୍ତୁଷ୍ଟ ଏବଂ ଯିଏ ଜ୍ଞାନରୂପ, ସ୍ୱକୀୟ ପବିତ୍ର ମନୋଭାବଯୁକ୍ତ, ଶ୍ରେଷ୍ଠ ଯୋଗୀମାନେ ଯାହାଙ୍କୁ ସ୍ତୁତି କରନ୍ତି, ଆଉ ଯିଏ ସାଂସାରିକ ରୋଗର ଚିକିତ୍ସକ, ସେଇ ପୂଜାତ୍ମା ଗୁରୁଙ୍କୁ ସର୍ବଦା ପ୍ରଣାମ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେଉ, ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଉ। ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ମହାପ୍ରଭୁ ତାଙ୍କୁ ସମସ୍ତେ ସ୍ତୁତି କରନ୍ତି ଏଇ ମହାପ୍ରଭୁ, କିନ୍ତୁ ମହାପ୍ରଭୁ ବେଳେ ବେଳେ କ'ଣ କରନ୍ତି ଜାଣିଛନ୍ତି? ଏ ପକ୍ଷପାତିତା ବିଚାର କରନ୍ତି। ଅବଶ୍ୟ ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ଏକଥା ନିଶ୍ଚିତ। ତାଙ୍କ ଆଗରୁ ଖସିଯିବା ସହଜ ନୁହେଁ। ଆପଣ ସବୁଆଡ଼ୁ ଖସିଯିବେ। ତାଙ୍କ ଲାଠିର ଆବାଜ ନାହିଁ, ଶବ୍ଦ ନାହିଁ। ଜେସେ କରନି ବେସେ ଭରନି। ଆଜିର ବିଷୟବସ୍ତୁ ଭଲ ବିଷୟବସ୍ତୁ ଅଛି, ଲୋଭୀ ଲୋକର ଅବସ୍ଥା। ଆପଣ ଲୋଭରେ ପଡ଼ିବେ, ଅବସ୍ଥା ଯାହା ହବ, ଲୋଭବଶତଃ ଲୋଭୀ। କିନ୍ତୁ ମହାପ୍ରଭୁଙ୍କୁ ଭକ୍ତ କ'ଣ କହନ୍ତି? କିମ୍ପା ନିରପେକ୍ଷ କରୁଅଛ ମୋତେ, କେଉଁ ଦୋଷ ମନେ ଧରି, ନିଷ୍ଠୁର ତୋହିଆ ନବ ସେ ତୋ ଦୟା, ଭକ୍ତ ପ୍ରାଣ ଖିଆ ହରି। ବଢ଼ିଆ ସୁନ୍ଦର କଥାରେ ସନ୍ଥ କବି ଭୀମ ଭୋଇ ମହାପ୍ରଭୁଙ୍କୁ ଏଠି କହୁଛନ୍ତି, ତୁ ହଉଛୁ ଭକ୍ତ ପ୍ରାଣଖିଆ ହରି, ତୁ ଭକ୍ତର ପ୍ରାଣକୁ ଖାଇଯାଉଛୁ, ତତେ କିଛି ମିଳିଲାନି। ଏଇଟା ବଡ଼ ଆନନ୍ଦ ବଜାର, 60 ପଉଡ଼ି 56 ଭୋଗ ତୁ ଖାଉଛୁ, ଏଠି ସମସ୍ତଙ୍କୁ ଖାଉଛୁ ବାଣ୍ଟୁଛୁ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ ତୋ ହାତ ଶୁଖୁନି, ତଥାପି ତୁ ଭକ୍ତର ପ୍ରାଣକୁ ଖାଇଯାଉଛୁ। ହଁ, ହେଉଅଛି ଯାହା ନ ଜାଣୁ କି ତାହା, ଅନ୍ତର୍ଯାମୀ ନାମ ବହି, ମୋତେ କୋପ କରି କି ଯଶ ଅର୍ଜିବୁ, ଭଗତ ଜୀବନ ଖାଇ। ତୁ ମତେ କୋପ କରିକି ତୋର କ'ଣ ଯଶ ଅର୍ଜନ କରିବୁ? ସନ୍ତ କବି ଭୀମ ଭୋଇ ନିଜ ଭାବରେ ଏତେ ସୁନ୍ଦର ଭାବରେ ଏଠି ଦେଖୁଛନ୍ତି ଆପଣମାନେ ସ୍ନାନ ମଣ୍ଡପ। ଜୟ ଜଗନ୍ନାଥ। ଆଉ ଯିଏ ଦର୍ଶନ କରୁଛନ୍ତି, ଯିଏ ଯାଉଛନ୍ତି ଘରକୁ, କିଏ କୁଆଡ଼େ କ'ଣ, ମହାପ୍ରଭୁଙ୍କ କଥା ଆଉ କ'ଣ କରିବା। ତେଣୁ ବୋଲାଇ ଠାକୁର ହେଉଛୁ ଚତୁର, କେତେ ଦେଉଛୁ ଜଣା, କୃପା ସିନ୍ଧୁ ନାମ ବ୍ୟର୍ଥ ହେଉଛି, ନ ହେଉଛି ବୁଝାମଣା। ତୁ ପୁରା କୃପା ସିନ୍ଧୁ, କୁଆଡ଼େ ଗଲା ତୋ କୃପା, କୁଆଡ଼େ ଯାଉଛି ତୋ କୃପା? ଠାକୁର ବୋଲଉଛୁ, ଚତୁର ହଉଛୁ, ଏତେ ଗଞ୍ଜଣା କାହିଁକି ଦଉଛୁ? ଭକ୍ତ ମହାପ୍ରଭୁଙ୍କ ପାଖରେ ଏୟା ସବୁ କହେ କାହିଁକି ନା ବାସ୍ତବରେ ବେଳେବେଳେ ଯିଏ ପ୍ରକୃତ ନ୍ୟାୟରେ ଥାଏ ସେ କଷ୍ଟ ପାଏ, ତାକୁ କଷ୍ଟ ଦିଅନ୍ତି। ନାବେ ନ ବସାଇ ଜଳରେ ଭସାଇ କରୁଅଛୁ ଅବହେଳା, ଉତ୍ସର୍ଗେ ଉଠାଇ ନିଶୁଣି କଟାଇ ଭବେ ବୁଡ଼ା ଉଛୁ ଭେଳା। ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ କ'ଣ କରୁଛନ୍ତି? ନାବରେ ବସେଇ ଦେଇକି ଜଳରେ ଭସେଇକି ଅଣହେଳା କରୁଛନ୍ତି, ନାବରେ ନ ବସେଇକି। ଆରେ ନାଟିଏ ଦରକାର ଜଳରେ ଭସଉଛ, ତାକୁ ନାବଟିଏ ଦରକାର ପାରି ହେବା ପାଇଁ, ଉପରକୁ ଉଠେଇ ଦଉଛନ୍ତି, ନିଶୁଣିଟିକୁ କାଢ଼ି ଦଉଛନ୍ତି, ଇଏ କ'ଣ? ତେଣୁ ଭକ୍ତ ଆଜ୍ଞାରେ ବିଦିତ ତ୍ରିପୁର ଜଗତ, ସତ୍ୟ ଯେବେ ରବି ଶଶୀ, ଘେନ ମୋ ଜଣାଣ ପ୍ରଭୁ ନାରାୟଣ, ପାପ କର ଭସ୍ମ ରାଶି। ଅର୍ଥ ଏଠି ଭସ୍ମ କରିବାକୁ ପଡ଼ିବ ଏ ପାପ ରାଶିକି, ପାପକୁ ଭସ୍ମ କରିଦେବାକୁ ପଡ଼ିବ। ମହାପ୍ରଭୁ ତମେ ପାପକୁ ଭସ୍ମ କରିଦିଅ, ଭସ୍ମ କର ପାପ ରାଶି, ମୋ ଜଣାଣକୁ ପ୍ରଭୁ ଘେନା କର। ଆଉ ମହାପ୍ରଭୁ ଗ୍ରହଣ ମଧ୍ୟ କରନ୍ତି। ତେବେ ଆଜିର ସୁନ୍ଦର ବିଷୟଟିଏ, ଲୋଭୀ ଲୋକ, ଲୋଭୀ, ଲୋଭ ଏମିତି ଗୋଟେ ଜିନିଷ, ସେ ମହାପ୍ରଭୁଙ୍କୁ ବି ଛାଡ଼ିନି। ମଣିଷ ତ ଲୋଭ କରିବ, କିନ୍ତୁ ସେ ଚିନ୍ତା କରେନି ଲୋଭ ପରେ ପରିଣାମ କ'ଣ ଥାଏ। ଲୋଭ ପରେ ପରିଣାମ କ'ଣ ଥାଏ ସେ ବିଷୟରେ ସେ କେବେ ଚିନ୍ତା କରିନଥାଏ। କିନ୍ତୁ ଏକଥା ଜାଣିବା ଦରକାର ଯେ ଲୋଭ ହିଁ ହେଉଛି ମଣିଷର ଚରମ ଓ ପରମ ଶତ୍ରୁ। ଲୋଭ କାହାର କିଛି ନେଇ ଆସିଛେ ତାକୁ ଆମେ ଦବାନି, ଲୋଭରେ ରଖିଦବା, ତାକୁ ଦବାନି, ଇଏ ଲୋଭ। କିନ୍ତୁ ଆମେ ଜାଣିନେ ଯେ ତାକୁ ଆମେ କି ପ୍ରକାର ଶତ୍ରୁତା ନିଜ ଭିତରେ ଆମେ କ୍ରୟ କରୁଛେ, କିଣୁଛେ। କାରଣ ଥରେ ଯଦି ମଣିଷ ଲୋଭର ବଶବର୍ତ୍ତୀ ହେଇପଡ଼ିବ, ତାହେଲେ ମଣିଷର ଅଜ୍ଞାତ ସାରରେ ସେ ତାକୁ ବିନାଶ ଆଡ଼କୁ ଟାଣି ନେଇଯିବ। କାରଣ ଲୋଭୀ ଲୋକର ଅବସ୍ଥା ଏଇଆ ହୁଏ। ଆଉ ଗୋଟେ କଥା ଆପଣ ଦେଖିବେ, ମୋହରେ ପଡ଼ିଥିଲା ରାବଣ, ଲୋଭରେ ଯେତେବେଳେ ସୂର୍ପଣଖା ଖବର କରିଦେଲା, ମାନେ ରାମାୟଣରେ ଦୁଇଟି ସାମ୍ବାଦିକ, ଶ୍ରେଷ୍ଠ ସାମ୍ବାଦିକ, ଜଣେ ସାମ୍ବାଦିକ ଆଉ ଜଣେ ସାମ୍ବାଦିକା, ଦୁଇ ଜଣ ସମ୍ପୂର୍ଣ୍ଣ ରାମାୟଣରେ ଆପଣ ଦେଖିବେ। ପ୍ରଥମେ ସାମ୍ବାଦିକ କିଏ ସେ? ସାମ୍ବାଦିକ ଶ୍ରେଷ୍ଠ ସାମ୍ବାଦିକତା, ସାମ୍ବାଦିକା ଆଗ, ରାମାୟଣର ସାମ୍ବାଦିକା ଆଗ, ସିଏ ହେଉଛି ସୂର୍ପଣଖା। ପ୍ରଭୁଙ୍କ ସମ୍ବାଦ ନେଇକି ଦେଇଛି କାହାକୁ ନା ରାବଣକୁ। ଓଲଟା କହିଛି ଅବଶ୍ୟ, ଯାହା କହିଛି ଓଲଟା କହିଛି। ଆଉ ରାବଣ ସେଠି ତତ୍ତ୍ୱଜ୍ଞାନ ବୁଝେଇଛି। ରାବଣ ତତ୍ତ୍ୱଜ୍ଞାନ ବୁଝେଇଛନ୍ତି, କାରଣ ସେ ଜଣେ ଦଶ ମହାବିଦ୍ୟାର ସାଧକ ନା ବ୍ରହ୍ମଜ୍ଞାନୀ। ରାବଣ ତତ୍ତ୍ୱଜ୍ଞାନ ବୁଝେଇଛନ୍ତି। ଯେତେବେଳେ ନାକ କାନ କଟା ହେଇଯାଇଛି, ତୁ ଏଠି କ'ଣ କରୁଛୁ? ସେ ଦି ଜଣ ମଣିଷ ଆସିଛନ୍ତି, ମୁଁ ତୋ ନାଁରେ କହିଲି, ଆଉ ଏମିତି ସେମିତି ବିଭିନ୍ନ ପ୍ରକାର ସେ କହେ ମୋ ନାକ କାନ କାଟି ଛାଡ଼ିଦେଲେ। ନା ତୁ କାହିଁ ମନ ଦୁଃଖ କରୁଛୁ? ବ୍ରହ୍ମର ପୁଣି ନାକ କାନ ନାହିଁ, ସେ ତ ପୁଣି ତାକୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଆଉ ତତେ ଥର ସମସ୍ତେ ମୁଣ୍ଡିଆ ମାରିବେ ଆଉ କ'ଣ। କିନ୍ତୁ ପ୍ରଥମ ସମ୍ବାଦଟି ସୂର୍ପଣଖା ହିଁ ପହଞ୍ଚେଇଛି। କାହା ପାଖରେ? ରାବଣ ପାଖରେ। ଅବଶ୍ୟ ତାର ସମ୍ବାଦ ଭିତରେ କେତେ ଗୁଡ଼ିଏ କୁଚକ୍ରି କାର୍ଯ୍ୟ ଅଛି। ଆଉ ଦ୍ୱିତୀୟ ସମ୍ବାଦ ପହଞ୍ଚେଇଛନ୍ତି, ମାର ସମ୍ବାଦ ପହଞ୍ଚେଇଛନ୍ତି ବାପାଙ୍କ ପାଖରେ। ଏମିତି ଜଣେ ପୁଅ ଯିଏ ମାଙ୍କୁ ନେଇକି ବାପାଙ୍କ ପରିଚୟ ଦଉଛନ୍ତି ଯେ ମୁଁ ତାଙ୍କ ପୁଅ, ମୁଁ ତମ ପୁଅ। ମାକୁ ସନ୍ତାନର ପରିଚୟ, ମାନେ ମୁଁ ତ ସନ୍ତାନ ବୋଲି ସେ ପରିଚୟ ଦଉଛନ୍ତି। ଇଏ ମୋ ବାପା, ତମେ ମୋ ମା। ହନୁମାନ ତାଙ୍କ ସମ୍ବାଦ ସେ ପହଞ୍ଚେଇଛନ୍ତି। ଦୁଃଖର ବିଷୟ କ'ଣ ଏଠି, ସୂର୍ପଣଖା ଯେତେବେଳେ ପହଞ୍ଚେଇଛନ୍ତି ସମ୍ବାଦ, ରାବଣ ସେତେବେଳେ କ୍ରୋଧାନ୍ୱିତ ହେଇଛି, ଜଳିଛି, ମନ ଭିତରେ ତାର ଅନେକ ପ୍ରକାର କଥା ଆସିଛି। ଆମେ ଦେଖୁଛେ ଏଠି ରୋଷେଇ ଘର, ଆଉ ଜଳିଲେ ନିଶ୍ଚିତ ଭାବରେ ଯଦି ଠିକ ଭାବରେ ଜାଳିବ ତାହେଲେ ଅନ୍ନ ବ୍ୟଞ୍ଜନ ଆଦି ଠିକ ହେବ, ଅଧିକ ଜଳିଲେ ପୋଡ଼ିଯିବ। ତେଣୁ ସେଇଆ ହିଁ ହେଇଛି, ଏଭଳି ଜଳିଛି, ପରେ ଲଙ୍କା ପୋଡ଼ିଛି, ଲଙ୍କା ପୋଡ଼ିନି କି? ଏ ରାବଣର କ୍ରୋଧ। ତେଣୁ ରାବଣ ଉତ୍ତ୍ୟକ୍ତ ହେଲା ବେଳେ ମହାପ୍ରଭୁ କାନ୍ଦିଛନ୍ତି, ସେତିକି ଶିଥିଳ ପଡ଼ିଯାଇଛନ୍ତି, ହୃଦୟ ଶୀତଳ ହେଇଯାଇଛି। କାରଣ ସୀତାଙ୍କ ଠାବ ଯେତେବେଳେ ହନୁମାନ କନ୍ଦେଇଛନ୍ତି। ତେଣୁ ସାତ୍ୱିକ ଭାବାପନ୍ନ ସୃଷ୍ଟି କରେ, ଭାବ ସୃଷ୍ଟି କରେ। ଆଉ ରାଜସିକ ତାମସିକ କ'ଣ କରେ ନା ବିପନ୍ନ ଆଡ଼କୁ ଟାଣି ନିଏ। ଯେମିତି ଯେତେବେଳେ ଆପଣ ଏଇ କଥାର ଉଦାହରଣରେ ଯଦି ଆପଣ ଦେଖିବେ, ଏ କଥାଟିକି ଯେତେବେଳେ ଜାଣିଗଲା ଯେ ରାବଣ ସେଠି ପୁଣି ମନା କରିଛନ୍ତି ବାହାରିକି ଆସିଲା ବେଳେ, କିଏ ସେ? ମନ୍ଦୋଦରୀ। ଆମେ ଦେଖୁଛେ ରୋଷେଇ ଘର, କି ସୁନ୍ଦର ଭାବରେ ମେଘନାଦ ପ୍ରାଚୀର, ସ୍ୱର୍ଣ୍ଣମୟ ପ୍ରାଚୀର, ରୌପ୍ୟମୟ ଧଳା ପଦ୍ମ ପୁଷ୍ପ କଢ଼ି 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 ପଦ୍ମ କଢ଼ି। ଏକଥା ତା ତ କ'ଣ କହିବା ଆମେ, ଇଏ ଗୋଟେ ବିରାଟ ବଡ଼ ପାଣି ଜାହାଜ, ଏମିତି ସିଧାରେ ଦେଖିଲେ ତଳକୁ ଆସିଲେ ଆଉ ହବନି। ମଠଟିର ଦୃଶ୍ୟ ଆପଣ ଦେଖୁଛନ୍ତି, ପତାକାଟି ଉଡ଼ୁଛି, ତା ଭିତରେ ପତିତ ପାବନ ମହାପ୍ରଭୁ ଭଗବାନ ଜଗନ୍ନାଥଙ୍କର ଏକକ ବିଗ୍ରହ ପତିତ ପାବନ ଦଧିବାମନ ମହାପ୍ରଭୁ ବସିଛନ୍ତି। ତେଣୁ ଯେତେବେଳେ ଲୋଭବଶ ଜୀବ ସେ କାମନା ବଶ ହେଇଯାଏ, ଅନ୍ୟର କ୍ଷତି ପାଇଁ ନିଜେ କ'ଣ କରେ, ନୀଚ ଲୋକକୁ ବି ସମ୍ମାନ ଦିଏ। ତେଣୁ ଭଣଜା ହେଲେ ମଧ୍ୟ ରାବଣ କ'ଣ କରିଛନ୍ତି ନା ପ୍ରଣାମ କରି ସେ ମାରିଚଙ୍କୁ ମାନେ ନ ମାନିବାରୁ ଭୟ ଦେଖେଇଛନ୍ତି। ଏଠି ମାରିଚଙ୍କ ପାଖକୁ ଯାଇଛନ୍ତି କିଏ ସେ? ରାବଣ। ରାବଣ ଯେତେବେଳେ ମାରିଚଙ୍କ ପାଖକୁ ଯାଇଛନ୍ତି, ମାରିଚ କ'ଣ ନା ରାମାୟଣର ଯେ କି ସୂତ୍ରଧର, ପ୍ରଭୁଙ୍କର ଯୋଉ ପ୍ରଳୟ ଲୀଳାର ଅୟମାରମ୍ଭ ଏଇ ମାରିଚଙ୍କ ପାଖରୁ ହେଇଛି। କିନ୍ତୁ ଏହାର ମୂଳରେ କିଏ ସେ ନା ରାବଣ ଲୋଭରେ ପଡ଼ିଛି।
ମୁଁ ସୀତାଙ୍କୁ ଚୋରି କରି ଆଣିବି। ମାନେ ସେ ସବୁ ସୂର୍ପଣଖା କହିଦେଇଛି କେମିତି ଆଣିବି। ତେଣୁ ଏଠି ମାରିଚର ମରଣ ଜାଣି ମଧ୍ୟ, ମାରିଚ ଜାଣିଛି ଯେ ମୁଁ ମୋତେ ଯାହା ରାବଣ କହୁଛି ମୁଁ ଆଉ ଫେରିବିନି, ମୁଁ ମାନେ ମରିବିନି, ମାନେ ବଞ୍ଚିବିନି ତାଙ୍କ ପାଖକୁ ଗଲେ। କିନ୍ତୁ ଏପଟେ ରାବଣ ମାରିଚଙ୍କୁ ପ୍ରଣାମ ଜଣେଇଛି ମାମୁଁ ହିସାବରେ। ଅନ୍ୟ ପକ୍ଷରେ ମାମୁଁ ଯେତେବେଳେ ବୁଝେଇଛନ୍ତି ଦେଖ ସେ ସାଧାରଣ ନୁହଁ, କାହିଁକି ନା ମାରିଚ ଅନୁଭବୀ। ତାଡ଼କା ମୃତ୍ୟୁବରଣ କଲା, ସୁବାହୁ ମୃତ୍ୟୁବରଣ କଲା, ମୁଁ ଆସି ଗୋଟିଏ ଫଳକରେ ଯେଉଁଥିରେ ବିନା ମାନେ ମୁନ ନଥିଲା ସେଇଥିରେ ମୋତେ ମାରିଛନ୍ତି, ମୁଁ ଏଇଠି ପଡ଼ିକି ସେଇ ଦିନଠୁ ରାମ ନାମ ଜପୁଛି। ତେଣୁ ତମେ ବି ସୁଧୁରି ଯାଅ, ରାମ ନାମ ଜପ। ସେଠି ଭୟ ଦେଖେଇଛି ରାବଣ ଯେ ସେଠୁ ସିନା ବଞ୍ଚିଗଲୁ, ଯଦି ତୁ ନ ଯିବୁ, ଏ କାର୍ଯ୍ୟ କରିବାକୁ ନ ଯିବୁ, ତାହେଲେ ମୁଁ ତତେ ମାରିବି। କ'ଣ ନା ତୁ ରୂପ ବଦଳେଇ ପାରୁ, ରୂପ ବଦଳେଇବୁ। ଏଇ ଯେଉଁ ରୂପ ବଦଳେଇବା କଥା ଯେତେବେଳେ ମାରିଚ ମନା କରିଛନ୍ତି, ସେ ଜାଣିଛନ୍ତି, ପ୍ରଭୁଙ୍କ କଥା ମନେ ପକେଇଛନ୍ତି। ତେଣୁ ଯେତେବେଳେ ପ୍ରଭୁଙ୍କ କଥାକୁ ସେ ମନେ ପକେଇଛନ୍ତି, ସେଠି ରାବଣ ମାନି ନାହାନ୍ତି, କହିଛନ୍ତି ମୁଁ ଯଦି ନ ଯିବୁ ମୁଁ ତୋତେ ମାରିବି। ଭଲ ସୁନ୍ଦର କଥା ହୋଇଛି। ଭଇ ମମ କୀଟ ଭୃଙ୍ଗ କି ନାଇଁ, ଜହ ତହ ମଇ ଦେଖଉଁ ଦୁଇ ଭାଇ, ଯୌ ନର ତାତ ତଦପି ଅତି ସୁରା, ଜିନହି ବିରୋଧୀ ନ ଆଇହିଁ ପୁରା। ମୋ ଅବସ୍ଥା ତ ଏବେ ଭଅଁର ଧରି ଆଣିଥିବା ପୋକ ଭଳି ହେଇଯାଇଛି। ବୁଝଉଛନ୍ତି ମାରିଚ, ମୁଁ ଯୁଆଡ଼େ ଚାହୁଁଛି ମତେ ଖାଲି ସେ ରାମ ଲକ୍ଷ୍ମଣ ଦି ଭାଇ ଦେଖାଯାଉଛନ୍ତି। ତେଣୁ ଆହୁରି ଗୋଟିଏ କଥା ମଣିମା, ଯଦି ସେମାନେ ମନୁଷ୍ୟ ହେଇଥିବେ ତେବେ ବି ଜାଣନ୍ତୁ ସେମାନେ ଅତ୍ୟନ୍ତ ସୁରବୀର। ତେଣୁ ସେମାନଙ୍କ ବିରୁଦ୍ଧରେ ଗଲେ ଆପଣଙ୍କୁ ସଫଳତା ମିଳିବ ନାହିଁ। କିନ୍ତୁ ଲୋଭରେ ଅଛି କିଏ ସେ ନା ରାବଣ। ଶ୍ରୀରାମଚରିତ ମାନସରେ ଚାରି ଭକ୍ତିରୁ ଏଠି ଏଇ ଯେଉଁ ବିଶେଷ କରି ପ୍ରେମରୁ ଇଏ ନିର୍ଭରା ଭକ୍ତିର ଉଦାହରଣ, ନିର୍ଭର ଦଉଛି ମାରିଚ। ଆପଣ ଦେଖିବେ ଚାରି ଭକ୍ତି ମଧ୍ୟରେ କ'ଣ ନା ପ୍ରେମ ଭକ୍ତି। ଦେବଦା ଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କଥାରେ ଆସେ, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର। ରାମାୟଣରେ ଆମେ ନବଧା ଭକ୍ତି, ଗୀତାଙ୍କର ଚତୁର୍ଧା ଭକ୍ତି, ବିଭିନ୍ନ ପ୍ରକାର ଭକ୍ତି ଭିତରେ ଆହୁରି ଗୋଟିଏ ଚାରି ଭକ୍ତିର କଥା ଆସିଛି। ରାମ ଭଗତି ଚାରି ପ୍ରକାରା, ସୁକୃତି ଅନଘ ଚାରି ଉଦାରା। ସେ ଭକ୍ତି ପୁଣି ବିଭାଗୀକରଣ କରାଯାଇଛି। ତେଣୁ ସେଥିରେ ରହସ୍ୟ ମଞ୍ଜୁରୀରେ ଦେବଦାସ ଦୁର୍ଲଭ ଦାସ କହିଛନ୍ତି, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର। ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର, ଗୋପୀଙ୍କୁ ଭଜିଲା ଜନ କୃଷ୍ଣ ପ୍ରେମ ପାଇ, ବିନା କୃଷ୍ଣ ପ୍ରେମରେ ଭଜନ ମୋର ନାହିଁ। ଏଠି ଭକ୍ତି ଆସିଛି କ'ଣ ନା ଗୋଟେ ଅବିରଳ ଭକ୍ତି, ଗୋଟେ ଅନପାୟନୀ ଭକ୍ତି, ଗୋଟେ ପ୍ରେମା ଭକ୍ତି, ଗୋଟେ ନିର୍ଭରା ଭକ୍ତି। କଥାଟି ଦେଖନ୍ତୁ, ଅବିରଳ ଭକ୍ତି କାହାର ନା ସୁତୀକ୍ଷ୍ଣ। ଅବିରଳ ଭକ୍ତି କରିଚାଲିଛନ୍ତି ସୁତୀକ୍ଷ୍ଣ। ତାଙ୍କ ଷ୍ଟୋରି ସ୍ୱତନ୍ତ୍ର, କଥା ସ୍ୱତନ୍ତ୍ର। ସୁତୀକ୍ଷ୍ଣ, ସୁତୀକ୍ଷ୍ଣ, ସୁତୀକ୍ଷଣ, ସୁତୀକ୍ଷ୍ଣ। ବଢ଼ିଆ କଥା ସେ ହିଁ କହିଥିଲେ, ନୀତି ନୀତି ଚନ୍ଦନ ନୀତି ନୀତି ପାନି, ଠାକୁରଜୀ ସଡ଼ଗେ ମେଁ କ୍ୟା ଜାନି। ଠାକୁରଜୀ ସଡ଼ଗେ ମାନେ ସେଟାକୁ ଶାଲିଗ୍ରାମ ସଡ଼ଗେ, ଶାଳଗ୍ରାମ। ଗୁରୁ କହିଲେ ଯେ ତମେ ଗୋଟେ କାମ କର, ଆଉ ଗୁରୁଙ୍କ ପାଖରେ ରହିଲେ, ଚଲା ହେଲା, ସବୁ ହେଲା, ସବୁ ସରିଲା। ଯେତେ ଭଗବାନଙ୍କୁ ନେଇକି ଶେଷକୁ ପହଞ୍ଚେଇଛନ୍ତି ତାଙ୍କ ପାଖରେ ଶାଳଗ୍ରାମକୁ। ମାନେ ଗୁରୁ ଦିନେ କୁଆଡ଼େ ଗଲେ, କହିଲେ ମୁଁ ପୂଜା କରିଦେବି। ଗୁରୁ ସବୁଦିନ ଶାଳଗ୍ରାମ ପୂଜା କରନ୍ତି। ଗୁରୁ କହିଲେ ଯେ ଆଚ୍ଛା ହଉ, ତମେ ପୂଜା କରିଦେବ ନା? ହଁ ନା ହଉ ପୂଜା କରିଦେବି କହିକି ଗୁରୁ ତାଙ୍କର କୁଆଡ଼େ ଗୋଟେ ଗଲେ। ସିଆଡ଼ୁ ଆସିଲା ବେଳକୁ ଇଏ କ'ଣ ବର୍ଷା ଦିନ ଆସିଛି, ଆଉ ଆଷାଢ଼ ମାସିଆ ଯେତେବେଳେ ଦେଖିବେ ଜାମୁକୋଳି ଭଲ ହେଇଛି, ତେଣୁ ପଥର ମିଳୁନି, ସବୁଆଡ଼େ କାଦୁଅ, ମାଟି କାଦୁଅ। ଇଏ ଯେଉଁ ଶାଳଗ୍ରାମ ପଥରଟିକୁ କ'ଣ କଲେ, ସିଧାସଳଖ କହିଲେ ଯା ଏଇଟୁକୁ ନେଇ ଫୋପାଡ଼ି ଦେବି ଜାମୁ ଗଛକୁ, ତଳେ କୋଳି ପଡ଼ିବ, କୋଳି ତକ ଖାଇଦେବି, ପୁଣି ଆଣିକି ଶାଳଗ୍ରାମଟାକୁ ଥୋଇଦେବି। ସିଏ କାହିଁ ଜାଣିବେ ଶାଳଗ୍ରାମ କ'ଣ ପଥର, ତେଣୁ ପଥରଟି ଆଣି ଥୋଇଦେବି। ଯେତେବେଳେ ପଥରଟି ଆଣି ଥୋଇଦେବି ଭାବିଲେ, ସିଏ ଶାଳଗ୍ରାମ ଫୋପାଡ଼ୁ ସିଏ ଗୋଟେ ପୋଖରୀରେ ଯାଇ ପଡ଼ିଲା। ଭଗବାନ କହିଲେ ଆଚ୍ଛା ତୋର ମୁଁ ଦରକାର ନାହିଁ, ମୋତେ ଫୋପାଡ଼ିବୁ କୋଳି ଖାଇବୁ, ନେ କୋଳି ଖା। ପୁଳେ କୋଳି ତଳେ ପଡ଼ିଗଲା, ଆଉ ଶାଳଗ୍ରାମ ପାଇଲିନି। କାନ୍ଦିଲେ, କ'ଣ କରିବେ, ଗୁରୁଜୀ ରାଗିବେ, ବାଡ଼େଇବେ, ଯାହା ଭୟ। ତେଣୁ ଶେଷ ଗୋଟେ ବଡ଼ ଜାମୁ କୋଳିଟେ ଆଣିକି କ'ଣ କଲେ, ଥୋଇଦେଲେ ଯେଉଁଠି ଶାଳଗ୍ରାମ ଥୁଆ ହୁଅନ୍ତି, ପୁରା ଚିକଣିଆ। ଆଉ ଇଏ ବି ଦେଖିବାକୁ ଯେମିତି, ସିଏ ବି ଦେଖିବାକୁ ସେମିତି। ଯେତେବେଳେ ଥୋଇଦେଲେ, ତାପରେ କିଛି ଦିନ ଗୁରୁଜୀ 2-4 ଦିନ ପରେ ଆସିଲେ। ଯେତେବେଳେ ଆସିଲେ କହିଲେ ମୁଁ ପୂଜା କରିବି। ନା ନାଇଁ ନାଇଁ ଗୁରୁଜୀ ମୁଁ ପୂଜା କରୁଛି ତ, ଆଉ ମୁଁ ପୂଜା କରୁଛି। ନା ନାଇଁ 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 ତୁ ଚାଲ ମୁଁ ପୂଜା କରିବି। ଗୁରୁଜୀ ଯେତେବେଳେ ପୂଜା କଲେ, ଦେଖିଲେ ଇଏ ତ ଜାମୁକୋଳି, ବଡ଼ ଜାମୁକୋଳିଟା ଥୁଆ ହେଇଛି। ସିଏ ଯେତେବେଳେ ଧରି ପକେଇଛନ୍ତି ଶାଳଗ୍ରାମ, ଫୁଲ ଫୁଲ ସବୁ ଦେଇଦେଇଛି, ଆଡ଼େଇ ଦେଇ ଧରି ପକେଇଛନ୍ତି। ଧରି ପକେଇ ତାଙ୍କୁ ଗାଧେଇବେ, ଗାଧେଇଲା ବେଳକୁ ସବୁ ଯାକ ଚିଲିକା ରସ ଫସ ପଳେଇଛି, ମଞ୍ଜିଟି ହାତରେ ଗୁରୁଜୀଙ୍କର ଅଛି। ଯେତେବେଳେ ପଚାରିଲେ, ହଇ ଇଆଡ଼ା ସୁତୀକ୍ଷ୍ଣ ଇଆଡ଼ା, ଇଏ କ'ଣ ଘଟଣା କ'ଣ, ଇଏ କ'ଣ ଶାଳଗ୍ରାମ କୁଆଡ଼େ ଗଲେ? ନା ଶାଳଗ୍ରାମ ସିଏ ପା, ନା କ'ଣ ନା ନୀତି ନୀତି ଚନ୍ଦନ ନୀତି ନୀତି ପାନି, ଆଉ ଶାଳଗ୍ରାମ ସଡ଼କେ ମେ କ୍ୟା ଜାନି। ଆଉ ସବୁଦିନ ଚନ୍ଦନ ଦିଆହଉଛି, ପାଣି ଦିଆହଉଛି, ସିଏ ଏବେ ସଢ଼ିଗଲେ ମୁଁ କେମିତି ଜାଣିଲି? ଦୂର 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 ଦୂର, ତୁ ଯା ଏଠୁ, ଗଲୁ ଯେତେ ଶୀଘ୍ର ପାରୁଛୁ ଏଠୁ ଯା। ସେଇଦିନଠୁ ତାକୁ ବାହାର କରିଦେଲେ। କିନ୍ତୁ ହେଲେ କ'ଣ ହବ, ଭୁଲ କରିଛି, କାନ୍ଦୁଛି। ଯେତେବେଳେ ଭଗବାନ ଆସିକିରି ପହଞ୍ଚିଲେ, ସେତେବେଳେ ଆସନ୍ତୁ ମୁଁ ଗୁରୁଙ୍କ ବାଟ ଦେଖେଇଦେବି, ନେଇକି ଯାଇଥିଲେ। ତେଣୁ ଏଠି ସେଇଥିପାଇଁ କୁହାଗଲା ସୁତୀକ୍ଷ୍ଣ ହେଉଛନ୍ତି କ'ଣ ନା ଅବିରଳ ଭକ୍ତି। ସେଇଠୁ ତାଙ୍କର ଭକ୍ତିଭାବ ବଢ଼ି ଚାଲିଲା। ତାପରେ ଅନପାୟନୀ ଭକ୍ତି ହେଉଛନ୍ତି ଭରତ, ପ୍ରେମା ଭକ୍ତିରେ ଶବରୀ, କିନ୍ତୁ ମାରୀଚ ନିର୍ଭରା ଭକ୍ତି। ଆଉ ସେ ମାରୀଚ ଯେତେବେଳେ ଯାଇଛନ୍ତି ସ୍ୱର୍ଣ୍ଣ ମୃଗ ହେଇ, ସେଠି ତାଙ୍କୁ ଛାଡ଼ି ନାହାନ୍ତି କିଏ ସେ ନା ମା ଜାନକୀଙ୍କର ମଧ୍ୟ ଲୋଭ ଆସିଛି। ଏବେ ଆପଣ ରାମାୟଣ କଥା, ଭାଗବତ କଥା ଶୁଣିଲେ କହିବେ ଆଜ୍ଞା ଏଗୁଡ଼ିକ ସବୁ ପୁରୁଣା ହେଇଗଲାଣି, ଆମେ ସବୁ ବହୁତ କଥା ଶୁଣିଛୁ। ଆଉ ପିଲା ତ କହିବେ ଆମେ କାର୍ଟୁନ ଚ୍ୟାନେଲରେ ବି ଦେଖିକିରି ଯାହା। ବାସ୍ତବିକରେ ଆଜିକାଲି ପିଲାମାନେ ଏତେ ଚାଲାକ, ସେମାନଙ୍କଠୁ ଆଗକୁ ଯାଇପାରିବେନି। ସେମାନେ ବିଭିନ୍ନ ପ୍ରକାର କାର୍ଟୁନ ଚ୍ୟାନେଲରେ ଦେଖି ବହୁତ ଆଗକୁ ଗତି କଲେଣି। ବହୁତ ଭଲ, ପିଲାମାନଙ୍କୁ ଦେଖାନ୍ତୁ ଏଇସବୁ ଜୟ ହନୁମାନ, ମାନେ ରାମାୟଣ, ମହାଭାରତ ଏସବୁ ଦେଖାନ୍ତୁ। ତେବେ କଥାଟି କ'ଣ, ଯଦି ଆମେ ଏ ବିଷୟରେ ଟିକେ ଆଲୋଚନା କରିବା, ଆମ ନିଜ ଆଡ଼କୁ ଆସିବା, ତାହେଲେ ବହୁତ ଦିନ ତଳର କଥା, ଗୋଟେ ଗାଁରେ ଦୁଇ ଜଣ ବନ୍ଧୁ ଥିଲେ। ଯଦିଓ ଉଭୟ ଦରିଦ୍ର ଥିଲେ, ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ମଧ୍ୟରେ ରହିଥିଲା ନିବିଡ଼ ବନ୍ଧୁତ୍ୱ। ଦୁଇ ଜଣ ଯାକ ଗରିବ ଥିଲେ, କିନ୍ତୁ ଦାରିଦ୍ର୍ୟ କାରଣରୁ ଉଭୟ ଚଳୁଥିଲେ ବଡ଼ ଦୁଃଖରେ। ଥରେ କୌଣସି ଗୋଟେ କାର୍ଯ୍ୟରେ ତାଙ୍କୁ ଯିବାକୁ ପଡ଼ିଲା ଦୂରବର୍ତ୍ତୀ ଗୋଟେ ଗାଁକୁ। ବାଟରେ ଯାଉ ଯାଉ ଗୋଟେ ଜଙ୍ଗଲ ପଡ଼ିଲା। ଯେତେବେଳେ ଜଙ୍ଗଲ ପଡ଼ିଲା, ସେ ଜଙ୍ଗଲ ଭିତର ଦେଇକି ଯାଉଥିବା ବେଳେ ସେମାନଙ୍କର ଦୃଷ୍ଟି ପଡ଼ିଲା ଗୋଟେ ଗୁମ୍ଫା। ଯେତେବେଳେ ଗୋଟେ ଗୁମ୍ଫାକୁ ଦେଖିଲେ, ଚିନ୍ତା କଲେ ଗୁମ୍ଫା ଭିତରେ କ'ଣ ଅଛି, ହଉ ଚାଲ ଯାହା ତ ଦେଖିବା ଦେଖିବା ଯାହା ଥିବ ଆଉ। ତେଣୁ ମନ ଭିତରେ ଆଗ୍ରହର ସହ ସେମାନେ ସେ ଗୁମ୍ଫା ଭିତରକୁ ଗଲେ ଆଉ ଦେଖିବାକୁ ପାଇଲେ ଯେ ଗୁମ୍ଫା ଭିତରେ ଭରପୁର ହେଇକି ରହିଛି ଅଜସ୍ର ଧନରତ୍ନ। ଆଉ ଦରିଦ୍ରକୁ ଧନ ମିଳିଲେ, ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ ପାଇଲ କି ଭାଇ, ନା ଧନ ପାଇଲ, ସାତ ଗଣ୍ଠି ଦେଇକି ବାନ୍ଧିଥିଲେ, ମନେ ପଡ଼ୁଛି? ଦରିଦ୍ର ଯେତେବେଳେ ହେଇଥିଲେ ଜଗନ୍ନାଥ ବଳଭଦ୍ର, ବଳଭଦ୍ର ପାଇଗଲେ ମୁଦିଟିଏ, ତାକୁ ସାତ ଗଣ୍ଠି ଦେଇକି ରଖିଲେ। ଜଗନ୍ନାଥ ପଚାରୁଛନ୍ତି ଭାଇ କ'ଣ ପାଇଲ କି? ନା ଧନ ପାଇଲି। ପାଟି କରନା, କିଛି ନହେଲେ ବିକି ଭାଙ୍ଗି କିଛି କରିବ ନା, ବେଙ୍ଗି ପିତ୍ତଳଟା କାହିଁ ରଖିଛ? ତାକୁ ମହାପ୍ରଭୁ ବେଙ୍ଗି ପିତ୍ତଳ କରିଦେଲେ, ତାକୁ ମହାଲକ୍ଷ୍ମୀ କରିନାହାନ୍ତି, ଏକଥା ନିଶ୍ଚିତ ମହାପ୍ରଭୁ କରିଛନ୍ତି। ତେବେ ଯାହା ବି ହଉ, ଯେତେବେଳେ ଧନରତ୍ନ ପାଇଗଲେ, ଦୁଇ ବନ୍ଧୁ ଖୁସିରେ ଅଧୀର ହେଇଗଲେ। ତେଣୁ ସେମାନଙ୍କର ଭାବିଲେ ଯେ ଆଜିଠାରୁ ଆମ ଦୁଃଖର ଦିନ ଗଲା, ଆମେ ଏଥର ସୁଖ ଭୋଗ କରିବା। ପରସ୍ପର କୁହାକୁହି ହେଲେ, ତାପରେ ତାକୁ ବାହାରକୁ ନେଇକି ଆସିଲେ ଏବଂ ପରସ୍ପର ମଧ୍ୟରେ ଆଲୋଚନା କଲେ ଯେ ଧନରତ୍ନକୁ ଆମେ ଏଥର ବଣ୍ଟା ବଣ୍ଟି କରିବା। ଦି ଭାଗ କରିଦେଲେ। ଦି ଭାଗ କରିଦେଇକି ଦିଟା ଗାମୁଛାରେ ବାନ୍ଧିଲେ। ଯେତେବେଳେ ଗାମୁଛାରେ ବାନ୍ଧିଲେ, ଏତକ କାମ ସରିଲା ବେଳକୁ ବଣ୍ଟା ବଣ୍ଟି କରୁଛନ୍ତି, ତାଙ୍କୁ ଭୋକ ଲାଗିଲାଣି। ଜଣେ ବନ୍ଧୁ କହିଲା, ତୁ ଏଠି ବିଶ୍ରାମ କରୁଥା, ମୁଁ ଯାଉଛି ପାଖ ଗାଁରୁ କିଛି ଖାଦ୍ୟ ଯୋଗାଡ଼ କରିକି ଆଣିବି।
ଯେତେବେଳେ ପାଖ ଗାଁରୁ କିଛି ଖାଦ୍ୟ ଯୋଗାଡ଼ କରି ଆଣିମି କହିଲା, ତେଣୁ ଇଏ କହିଲା ଆଉ ଠିକ୍ ଅଛି। ତେଣୁ ଖାଦ୍ୟ ଗ୍ରହଣ କରିକି ଏ ସମସ୍ତ ଧନରତ୍ନ ଧରି ଆମେ ଏଠୁ ସିଧା ସହର ଅଭିମୁଖେ ଯିବା, ଆଉ ସେଠି ଆମେ ବେଶ ଆରାମରେ ରହିବା। ଏଇ କଥା ତାଙ୍କର ବିଚାର ହେଲା। ଏତିକି କହିକି ସିଏ ବାହାରିଗଲା ପାଖ ଗାଁକୁ ଖାଦ୍ୟ ଯୋଗାଡ଼ କରିବା ଉଦ୍ଦେଶ୍ୟରେ। ପାଖ ଗାଁରେ ମାଗିକି ସେ ନିଜେ ଖାଇବା ସହ ତା ବନ୍ଧୁ ପାଇଁ ଆଉ କିଛି ଖାଦ୍ୟ ଧରିକି ଚାଲିଲା ସେଇ ଗୁମ୍ଫା ଆଡ଼କୁ। ତେବେ ଗୁମ୍ଫା ପାଖକୁ ଯେତେବେଳେ ଫେରୁଛି, ତା ମନରେ ଗୋଟେ ଭାବାନ୍ତର ସୃଷ୍ଟି ହେଲା। ମନ ଭିତରେ ଗୋଟେ ଭାବ ଅଲଗା ଆସିଗଲା। ସେ ଭାବିଲା, ମୁଁ ଯଦି କୌଣସି ଉପାୟରେ ମୋ ସାଙ୍ଗକୁ ମାରି ଦେଇପାରିବି, ତେବେ ସବୁ ଧନ ସମ୍ପତ୍ତିକୁ ଏକୁଟିଆ ପାଇଯାଇପାରିବି। ତେଣୁ ଭାବି ଭାବିକି ସେ କ'ଣ କଲା, ସେ ଯେଉଁ ତା ବନ୍ଧୁ ପାଇଁ ନେଇକି ଯାଉଥିଲା ଖାଦ୍ୟ, ତା ଦେହରେ ବିଷ ମିଶେଇ ଦେଲା। ଭାବିଲା ବିଷ ମିଶା ଖାଦ୍ୟ ଖାଇ ତା ବନ୍ଧୁ ମରିଯିବା ପରେ ସେ ସମସ୍ତ ଧନ ସମ୍ପତ୍ତିକୁ ଏକୁଟିଆ ଧରି କ'ଣ କରିବ, ସହରକୁ ପଳେଇବ, ସହର ଯାଇ ଏକୁଟିଆ ଆରାମରେ ରହିବ। ଏ କଥା ତା ମନରେ ଭାବନା ରହିଛି। ଆଚ୍ଛା, ଏପଟେ ବନ୍ଧୁଟି ଗୁମ୍ଫାରେ ଏକୁଟିଆ ଦିଟି ଗାମୁଛାରେ ବନ୍ଧା ଯାଇଥିବା ଧନରତ୍ନ ଗୁଡ଼ିକୁ ଭାବୁଛି ଦେଖିକିରି ଯେ ତା ପାଖେ ଦିଟି ଯାକ ଦିଟା ଗାମୁଛା ଥୁଆ ହେଇଛି, ତା ପାଖେ ତୁ ଏଇଠି ଧରିକି ବସିତା, ମୁଁ ଯାଉଛି ନେଇକି ଆସିବି ଖାଦ୍ୟ। ଆଉ କ'ଣ ସୁନା ରୂପା ସବୁ ଧନରତ୍ନ ଗୁଡ଼ା ନେଇକି ଯିବ, ବାଟରେ କିଏ କ'ଣ ନେଇଯିବ, ତେଣୁ ତାକୁ ସବୁ ଜଗିଛି। ସିଏ ଚିନ୍ତା କରୁଛି ଯେ ଦିଟା ଗାମୁଛା ବନ୍ଧା ହେଇକି ମୋ ପାଖେ ଥୁଆ ହେଇଛି, ଯଦି କୌଣସି ଉପାୟରେ ମୁଁ ମୋର ବନ୍ଧୁକୁ ମାରି ଦେଇପାରିବି, ତେବେ ଧନ ସମ୍ପତ୍ତିର ମାଲିକ ମୁଁ ଏକୁଟିଆ ହେଇଯିବି ସବୁଯାକ। ତେଣୁ ସମ୍ପତ୍ତିକୁ ଆଉ ଭାଗ କରିବା ପାଇଁ ପଡ଼ିବନି। ଚିନ୍ତା କରନ୍ତୁ। ଏଇ କଥା ଚିନ୍ତା କରିକି ସିଏ ତା ବନ୍ଧୁକୁ ହତ୍ୟା କରିବା ଉଦ୍ଦେଶ୍ୟରେ ହାତରେ କ'ଣ କରିଛି ନା ଗୋଟେ ଟାଙ୍ଗିଆ ଧରିକି ଗୁମ୍ଫା ଭିତରେ ଲୁଚିକି ରହିଲା। ବିଚାର କରୁଛନ୍ତି ଆପଣମାନେ ତ? ଟାଙ୍ଗିଆ ଧରିକି ଲୁଚିକି ରହିଲା। ଯେତେବେଳେ ଟାଙ୍ଗିଆଟି ଧରିକି ଲୁଚିକି ରହିଲା, ଯେମିତି ମାରିଚକୁ ପଠେଇଦେଲେ କିଏ ସେ ନା ରାବଣ, ନିଜେ ରହିଲେ ଲୁଚିକି, କ'ଣ ନା ମୁଁ ଜାନକୀଙ୍କି ନେବି। ଏଠି ଯେତେବେଳେ ମାରିଚ ଆସିକି ନାଚୁଛନ୍ତି, ସେଠି ମା ଜାନକୀଙ୍କର ଲୋଭ ବଢୁଛି ଯେ ଗୋଟେ ହିରଣ୍ମୟ ମୃଗ। ତେଣୁ ଯେତେବେଳେ ଖାଦ୍ୟ ଧରିକି ଆସିକି ପହଞ୍ଚିଲା ସେ ବନ୍ଧୁଟି, ଆର ସାଙ୍ଗଟି, ଆମେ ଦେଖୁଛେ କେମିତି ଧ୍ୱଜ ମହାବୀର ଦେଖୁଛନ୍ତି ଦୀପ ଜଳୁଛି। କାଳ ବିଳମ୍ବ ନ କରି ତାକୁ କୌଣସି ପ୍ରକାର ତା ପାଟିରୁ ପଦେ କଥା ବାହାରିନି, ସାଙ୍ଗେ ସାଙ୍ଗେ କିଛି କଥା ବି ବାହାରିନି ତା ପାଟିରୁ, ସିଧାସଳଖ ବିନା ବାକ୍ୟ ବ୍ୟୟରେ ପକେଇଲା ଗୋଟେ ଚୋଟ ତାକୁ ସିଧା ପଛପଟୁ। ଯେମିତି ଗୋଟେ ଚୋଟ ପକେଇଲା, ସେ ଲୋକଟି ଯେଉଁ ସାଙ୍ଗଟି ଆସିଥିଲା ସିଏ ଚାଲିଗଲା, ମୃତ୍ୟୁବରଣ କଲା। କିନ୍ତୁ ଏଇଠି ଗୋଟିଏ କଥା ଚିନ୍ତା କରନ୍ତୁ, ଯେତେବେଳେ ସେ ମୃତ୍ୟୁବରଣ କଲା, ସେ ତ ମରିଗଲା। ଏବେ ସେ ଯେଉଁ ବନ୍ଧୁକୁ ହତ୍ୟା କରିଦେଲା, ତାପରେ ଦିଟା ଯାକ ପୁଡ଼ି ମାନେ ଯେଉଁ ଆମର ଗାମୁଛା ପୁଟୁଳି ବନ୍ଧା ହେଇଥିଲା ତାକୁ ଧରିଲା, ସହର ଅଭିମୁଖେ ଯିବା ପାଇଁ ବାହାର କଲା, ଯିବା ପାଇଁ ଚେଷ୍ଟା କଲା। କିନ୍ତୁ ଭାବିଲା, ଆରେ ଯିବି ତ, ବର୍ତ୍ତମାନ ଇଏ ଯାଇଥିଲା ଖାଇବାକୁ ଆଣିବା ପାଇଁ, ମୋତେ ବି ଭୋକ ଜୋର ହେଲାଣି, ମୁଁ କ'ଣ କରିବି? ତେଣୁ ସେ କ'ଣ କଲା, ଆଣିଥିବା ଖାଦ୍ୟକୁ ସେ ଖାଇଦେଲା। ସିଏ ଯେଉଁ ଖାଦ୍ୟ ଆଣିଥିଲା ସେ ଖାଦ୍ୟ ଖାଇଲା। ଯେତେବେଳେ ଖାଇଲା, ଖାଇସାରିକି ବାସ୍ ଦିଟା ଯାକ ଗାମୁଛା ଧରିକି ଯେତେବେଳେ ବାହାରିଛି, ବିଷ ଚହଟିଲା ତା ସମଗ୍ର ଶରୀରରେ, ଛଟପଟ ହେଲା, ସେଇଠି ପଡ଼ିଲା, ଆଉ ସେଇଠି ମୃତ୍ୟୁବରଣ କଲା। ଆଉ ସେଇ ଗୁମ୍ଫାରୁ ମଧ୍ୟ ସେ ଆଉ କୁଆଡ଼େ ଯାଇପାରିଲାନି। ପୂର୍ବ ଭଳି ସେମିତି ସେ ଧନରତ୍ନ ସବୁ ସେଇ ଗୁମ୍ଫା ଭିତରେ ପଡ଼ି ରହିଲା। ତେଣୁ ଆପଣମାନେ ବିଚାର କରନ୍ତୁ, ଲୋଭର ପରିଣାମ କ'ଣ ହେଲା। ଆଜି ଏଇ ଯେଉଁ ଲୋଭର ପରିଣାମ ଆପଣ ଦେଖୁଛନ୍ତି। ତେଣୁ ମାରିଚକୁ ଏପଟେ କହୁଛନ୍ତି କିଏ ସେନା ରାବଣ, ଯେ ତୁ ଯା ସେଠି ଯାଇକି ମାୟା ମୃଗ ହିସାବରେ ବୁଲିବୁ।
କାରଣ ବିଶେଷ କରି ରାବଣର କେତେ ଜ୍ଞାନ, ସେ ଜାଣିଛି ନାରୀମାନେ ବିଶେଷତଃ ସ୍ୱର୍ଣ୍ଣାଭିଳାଷୀ। ଆମର ଗୋଟେ ଭଲ କଥା ଅଛି, ଗୋଟେ ପଟେ ସୁନା ରୂପା ଅଳଙ୍କାର ପୁଳେ ଥୋଇଦେବେ, ଗୋଟେ ପଟେ ସ୍ୱାମୀକି ଥୋଇଦେବେ, କହିବେ କୋଉଟା ନବ? ହଁ ମିଶ୍ର ବାବୁ, କୋଉଟା ନବ? ଗୋଟେ ପଟେ ସୁନା ରୂପା ଅଳଙ୍କାର ପୁଳେ ଥୋଇଦେବେ ନା, ଭରି ବର୍ତ୍ତମାନ 80,000, 70-80 ହଜାର ହେଲାଣି। ଆଉ ସିଏ କହିବେ ଇଏ ସ୍ୱାମୀ ଆମର କୁଆଡ଼େ ବୁଲିବାଲିକି ପଳେଇ ଆସିବେ, ସିଏ ଯାଆନ୍ତୁ, ମୋତେ ଆଗ ଏତକ ଦେଇଦିଅ, ତାପରେ ମୁଁ ପଟିଆପଟି କରିଦେବିନି କି? ତେଣୁ ରାବଣର ମାନେ ବ୍ରେନ୍ କେତେ ପ୍ରଖର, ସେ ଦେଖିଲା ମୁଁ କେମିତି ୟାଙ୍କୁ ମାନେ ଠକିବି। ତେଣୁ ସେ କ'ଣ କଲା, ତୁ ଗୋଟେ ସୁନାର ମୃଗ ହେଇକି ଯା। ଆଉ ଯାହାଫଳରେ ସେଇଆ ହିଁ ହେଇଛି, ମା ଜାନକୀଙ୍କର ଲୋଭ ଆସିଛି। ଏଠି ରାମାୟଣର ଚରିତ୍ର ଆପଣ ଦେଖିବେ, କେହି କାହାଠାରୁ କମ୍ ନୁହନ୍ତି, ନିଖୁଣ ଅଭିନୟ କରିଛନ୍ତି ସମସ୍ତେ। ଯାହାକୁ ବାଲ୍ମୀକି ରାମାୟଣ ବର୍ଣ୍ଣନା କରନ୍ତି, ସେଠି ମାରିଚ ବିଚାର କଲା, ଇଏ ତ ମୋତେ ମାରିବ, ଆଉ ଯଦି ମରିବି ତାହେଲେ ରାମ ବାଣରେ, ଯଦି ମରିବି ରାମ ବାଣେ, ମଲେ ମରିବି, ମାନେ ମାରି ମରିବି ଭଲ ଜଣେ। ତେଣୁ ମୁଁ ତ ଏଠି ମରିବା ପାଇଁ ଯାଉଛି, ଆଉ ରାମ ବାଣରେ କାହିଁ ନ ମରିବି, ରାବଣ ହାତରେ କାହିଁ ମରିବି? ରାମାଦପି ଚ ମର୍ତ୍ତବ୍ୟ ମର୍ତ୍ତବ୍ୟ ରାବଣାଦପି ଉଭୟୋର୍ପି ମର୍ତ୍ତବ୍ୟ ବରମ ନା ରାମ, ବରମ ରାମ ନ ରାବଣ। ବରଂ ରାମ ହାତରେ ମରିବି, ରାବଣ ହାତରେ ମରିବିନି। ଭଲ କଥା ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲମ କରିଛନ୍ତି। ବିଚାରିଲା ତାଡ଼କେ ଏ ମାଇଲେ ହୋଇଲି ଅମୋକ୍ଷ, ବୈକୁଣ୍ଠ ଗମନ୍ତି ରାମ କରୁ ହତ ଦେଖିଛି ପ୍ରତ୍ୟକ୍ଷ। ବଳିଆଇ କହି ଆଗ ମୁହିଁ ତୁହି ମରିବୁ ପଛରେ, ବାରି ତାତି ଯଶ ସୁଖୀ ଯାଉ ବଂଶ ଯେମନ୍ତ କସାରେ। ତେଣୁ ସେ କ'ଣ କଲେ ନା, ଅନଙ୍ଗ ନରେନ୍ଦ୍ର ବଢ଼ିଆ କଲମ କରିଛନ୍ତି ମଧ୍ୟ। ମାରିଚ ବାହାର ହୋଇ ବିଚାରିଲା ଚିତ୍ତ, ଶ୍ରୀରାମ ସରେ ମଲେ ମୁଁ ହୋଇବି ମୁକତ, ଏହା କରେ ଯେ ମଲେ ମୁଁ ପଡ଼ିବି ନରକରେ ଯେ। ମୁଁ ଯଦି ୟା ହାତରେ ମରିବି ତାହେଲେ କ'ଣ ହବ ନା, ମୁଁ ନର୍କରେ ପଡ଼ିବି, ଆଉ ରାମଙ୍କ ହାତରେ ପଡ଼ିବି, ଆଉ ରାମ ବାଣ ତ ଯେ ତନ ରାମ ସରସେ ମରେ ତେ ଗଏ ସୁର ଲୋକ ସିଧାରେ, ଆଉ ମୁଁ ସିଧା ମୁକ୍ତି ପାଇବି ଆଉ କ'ଣ। ତେଣୁ ଏଇଠି ଗୋଟିଏ କଥା ଆସିଲା କ'ଣ ନା, ଯେତେବେଳେ ମାୟା ମୃଗ ରୂପ ସାଜିଲେ, ସାଜିଲା ପରେ କ'ଣ ହେଲା, ଭଲ କଥା ଆସିଛି। ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର କଲମ କରିଛନ୍ତି। ମାଙ୍କୁ ଆମେ ଦେଖୁଛେ, ମାର ଲୋଭ ବଳିଗଲା। ଆଁ ପଞ୍ଚବଟୀରେ ଦିନେ କୁଟୀର ପାଶେ ଖେଳିଲା ମାୟା ମୃଗ ଅତି ଉଲ୍ଲାସେ, ଚିକଣ ଦେହ ତାର ବିଚିତ୍ର ଅଙ୍ଗ, ଝଳିଲା ଲଭି ରବି କିରଣ ସଙ୍ଗ। ସୂର୍ଯ୍ୟ କିରଣ ପାଇକି ସେ ଆହୁରି ଚିକ୍ ଚିକ୍ ଦେଖାଗଲା। ତେଣୁ ଯେତେବେଳେ ବୀଣା ଝିଣାବାସୀ ମା ଜାନକୀ ରାମଙ୍କୁ କହିଲେ ଯେ ଇଏ ମୃଗଠାରେ ମୋର ଶ୍ରଦ୍ଧା ହେଉଛି, ଆଉ ଇଏ ମୃଗର ଚର୍ମରେ ମୁଁ ଆନନ୍ଦର ସହ ବସନ୍ତି, ଆଉ ୟାର ମନୋହର ପୁଚ୍ଛକୁ କେଶର ବନ୍ଧନ ପାଇଁ ଚଉଁରୀ କରନ୍ତି, ୟାକୁ ବିନ୍ଧି ପାରିବ କି? ସୀତାଙ୍କ କଥା ଶୁଣି ରାମଚନ୍ଦ୍ର ବାମ ହସ୍ତରେ ଧନୁ ଧରିକି କହିଲେ, ଇଏ ବା କେତେ ମାତ୍ର, ୟାକୁ ମୁଁ ଅକ୍ଳେଶରେ ମାରିଦେବି। ଏଠି କେଡ଼େ ବଡ଼ ଲୋଭରେ ପଡ଼ିଲେ କହିଲେ, ଯୋଉ ଲୋଭ ଯୋଗୁଁ ମା ଜାନକୀଙ୍କୁ ବନବାସ ଯିବାକୁ ପଡ଼ିଲା। ଯଦିଓ ରାମାୟଣ କଥାରେ ଏହା ମାନେ ପୂର୍ବାବିଧ କଥା, ପ୍ରସଙ୍ଗ ଆଗରୁ ସବୁ ରହିଛି, ସବୁ ଇଏ ସବୁ, କିନ୍ତୁ ବର୍ତ୍ତମାନର ସମୟକୁ ଦେଖିଲେ, ସେ ସମୟର କଥାକୁ ଦେଖିଲେ ଆବଶ୍ୟକ କ'ଣ ଥିଲା। ତେଣୁ କ'ଣ ହେଲେ ନା, ଭଗବାନ ପଛରେ ଗୋଡ଼େଇଲେ। ପଛରେ ଗୋଡ଼େଇବା ଦ୍ୱାରା ଶେଷକୁ କ'ଣ ହବ? ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲୋଲୋଭେ ମୃଗୟା। ରାମ ମଧ୍ୟ ଲୋଭରେ ଗଲେ, ରାମ ଲୋଭରେ ଗଲେ। ହନୁମାନଙ୍କର ମହାନାଟକରେ ସୁନ୍ଦର ବର୍ଣ୍ଣନା ଆସିଛି, ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲୁଲୁଭେ ମୃଗୟା, ପ୍ରାୟଃ ସମାସନ ବିପତ୍ତି କାଲେ ଧିଓପି ପୁଂସାଂ ମଲିନା। ଭବନ୍ତି ଅସମ୍ଭବ କଥା ସୁବର୍ଣ୍ଣର ମୃଗ ଜନ୍ମ, ତାହା ପଛେ ରାମଚନ୍ଦ୍ର କରନ୍ତି ଗମନ।
ହୁଅଇ ବିପଦ ଯେଉଁ କାଳେ ଉପଗତ, ନାଶ ହୁଏ ବୁଦ୍ଧି ଦେଖା ଯାଏ ବିପରୀତ। ଲୋଭରେ ପଡ଼ିଲେ ବୁଦ୍ଧି ବିପରୀତ ହେଇଯାଏ। ନୀତିବାକ୍ୟ ସୁନ୍ଦର କଥା କହନ୍ତି ସେଥିପାଇଁ, ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା, ନ ଶ୍ରୂୟତେ ବେଦ ପୁରାଣ କିସେଉ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଲେ ବିପରୀତ ବୁଦ୍ଧି। ଯେତେବେଳେ ବିନାଶ ସମୟ ଆସେ ସେତେବେଳେ ଲୋଭ ବଢ଼ିଯାଏ, ଆଉ ତାର ପରିଣାମ ବିନାଶ ହିଁ ହେଇଥାଏ। ଯଦିଓ ମୂଳ କିଏ ସେ ନା ରାବଣ, ରାବଣର ବିନାଶ ହେଲା, କିନ୍ତୁ କଷ୍ଟ କିଏ ପାଇଲେ? ମା ଜାନକୀ ମଧ୍ୟ କଷ୍ଟ ପାଇଛନ୍ତି। ଏପଟେ ମଧ୍ୟ ମାରିଚ ମରିଛି, ମୁକ୍ତି ପାଇଛି। ଭଗବାନ ହାୟ ସୀତା ହାୟ ସୀତା କହିକି ରାମାୟଣର, ତେଣୁକରି ତ ସେଇଠି ଗୋଟିଏ ପଦ ରାମାୟଣରେ ଯାହା ରାବଣ ଯେତେବେଳେ ଚୋରି କରି ନେଇଗଲା, ମୁଁ ରାମାୟଣ ଗ୍ରନ୍ଥ ଦେବି ପୂର୍ଣ୍ଣଚ୍ଛେଦ ଟାଣି। ତେବେ ଦର୍ଶକ ବନ୍ଧୁ, କଥା ତ ଅନେକ, ଲୋଭର ପରିଣାମ, ଆପଣ ଲୋଭର ବଶବର୍ତ୍ତୀ ହୁଅନ୍ତୁନି, ଲାଭ କରନ୍ତୁ, କିନ୍ତୁ ଲାଭଠାରୁ 8 ଗୁଣ ଅଧିକ ଲୋଭ। ତେଣୁ ଲୋଭରେ ପଡ଼ିଲେ ଅତି ଲୋଭେ ହତଲଙ୍କା। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ କଥାକୁ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ କ'ଣ ରହିଛି ଆଜି ରାତ୍ରିର ବିଶେଷ କଥାରେ, ଆସନ୍ତୁ ଟିକେ ଶ୍ରବଣ କରିବା। ଜଣେ ଭଦ୍ରଲୋକ କହିଲେ ଯେ ଆଜ୍ଞା କ'ଣ କରିବି, ମୁଁ ଟିକେ ଟିକେ କଥା ରାଗି ଯାଉଛି, ମୋର କ୍ରୋଧ ମୋଟେ ଯାଉନି, କ'ଣ କରିବି? ସେଠି ଆପଣ କ'ଣ କହିବେ ବିଚାର କଲେ। ଜଣେ ସାଧୁସନ୍ତଙ୍କୁ ସେ ପଚାରିଲେ, ସାଧୁସନ୍ତ କହିଲେ କିଛି କରନ୍ତୁନି, କେବଳ ଏତିକି କରନ୍ତୁ, କାରଣ ଆପଣ ତ ଥେଲା ଥୋଇଲା ସମ୍ଭ୍ରାନ୍ତ ବଂଶର, ତେଣୁ ଆପଣଙ୍କୁ ଯେତେବେଳେ କ୍ରୋଧ ଆସିବ ନିଜ ଚାକରକୁ 100 ଟଙ୍କାଟେ ଦିଅନ୍ତୁ। ଯେତେବେଳେ କ୍ରୋଧ କରିବେ ଆପଣ ଦିନରେ 20 ଥର କ୍ରୋଧ କରନ୍ତୁ, ଯେତେ ଥର କ୍ରୋଧ କଲେ ତାକୁ ସେଇ 100 100 ଟଙ୍କା ଦିଅନ୍ତୁ। ଆଉ ରାତିରେ ହିସାବ କରନ୍ତୁ ଯେ ଚାକରକୁ ମୁଁ କେତେ ଟଙ୍କା ଦେଲି। ଆଗାମୀ ଦିନ ଚେଷ୍ଟା ହେବ ଯେ 1500 ଟଙ୍କା ହେଇଯାଉ, କାରଣ ଆପଣ ଯଦି 20 ଥର ହେଲେ 2000 ଟଙ୍କା ଦେଲେ, ତା ପରଦିନ ଚିନ୍ତା କରିବେ ନାଇଁ ନାଇଁ ଆଉ ଟିକେ କ୍ରୋଧ କମେଇଦେବି, ମୋର 1000 1500, 2000 କାହିଁକି ଦେବି, 1500 ଦେବି। ତାପରେ କ'ଣ ହେବ ନା ଦିନେ କହିବେ ଯେ ନାଇଁ ମୁଁ ଗୋଟିଏ ଦିନ ପଛେ 100 ଟଙ୍କା ଯାଉ, ମୋର 100 ଟଙ୍କା ଆଜି ଖର୍ଚ୍ଚ ହଉ, ମୋର ଅଧିକ ଖର୍ଚ୍ଚ ନ ହଉ। କିନ୍ତୁ ଯେତେବେଳେ ଚିନ୍ତା କରିବେ 100 ଟଙ୍କା କ'ଣ ମାଗଣାରେ ଆସୁଛି କି, ଏଇଟା ବି କାହିଁକି ଦେବି, ଏତିକି ଯେତେବେଳେ ଆପଣ ଚିନ୍ତା କରିବେ ଆପେ ଆପେ ଆପଣଙ୍କର କ୍ରୋଧ ଦୂରେଇ ଯିବ। ତେଣୁ କ୍ରୋଧ ସଦାବେଳେ ମହଙ୍ଗା ପଡ଼ିବ, ଆଉ କ'ଣ, କ୍ରୋଧଟି ମହଙ୍ଗା ହେଇଯିବ। ବିଚାର ଆପଣମାନଙ୍କର, କଥା ମୁନି ଋଷିମାନଙ୍କର। ତେବେ ଆସନ୍ତୁ ଆମେ ଏଇଠି ରାତ୍ରି ଅଧିବେଶନ କଥା ପ୍ରବାହକୁ ସାଙ୍ଗ କରିବା ଆଉ ଶୁଣିବା। ସର୍ବପ୍ରଥମେ ଆମେ ନେବା କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ସୁମଧୁର ସାବଲୀଳ ଭଜନ। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।